ଆଉ ଏ ବର୍ଷର ଆଉ ଶେଷ ମାସରେ ଆସି ପହଞ୍ଚିଛୁ। ଆଉ ଆମମାନଙ୍କର ମହିଳା ସମିତିର ଏ ସେବା କାର୍ଯ୍ୟ ଆଉ ଦୀର୍ଘ ଦିନ ଧରି ହେଲା ଚାଲି ଆସୁଛି। ଆମମାନେ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଯେ ଆମ ଏପରି ମା ମାନଙ୍କୁ, ଦୁର୍ବଳ ମା ମାନଙ୍କୁ ସବଳ କରିବା ପାଇଁ ଅନେକ ସମୟରେ ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନଙ୍କ ମଧ୍ୟ ଦେଇ ସେ ଜୀବନ୍ତ ବାକ୍ୟକୁ ଆମମାନଙ୍କ ନିକଟରେ ପରିବେଷଣ କରିବା ସମୟରେ ଆତ୍ମିକ ଭାବରେ ଅଭିବୃଦ୍ଧି ପାଇବା ପାଇଁ ମୁଁ ନିଜେ ମଧ୍ୟ ଅନେକ ଉପକୃତ ହେଇଛି। ପୋଷ୍ଟ ମହାଶୟଙ୍କୁ, ଚାଳିକା ଝିଅଙ୍କୁ, ସମସ୍ତ ବିଭିନ୍ନ ଦାୟିତ୍ୱ ନେଇ ମୋର ବୟୋଜ୍ୟେଷ୍ଠ ଭଉଣୀ ଆଉ ଲିମା ମାଙ୍କୁ ମଧ୍ୟ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ ବାକ୍ୟ ରୂପରେ ପଢି ପ୍ରାର୍ଥନା କରିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଜୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବାର ଦେଖିଲେ। ଆସନ୍ତୁ ପଦ ପ୍ରାର୍ଥନା କରିବା। ପ୍ରେମିକ ପିତା, ଧନ୍ୟବାଦ ଦଉଛୁ ଜନ୍ମ ଜୟନ୍ତୀ ମାସର ସପ୍ତମ ଦିନର ଏଇ ଅପରାହ୍ନରେ ପ୍ରଭୁ ତୁମର ପବିତ୍ର ଚରଣ ନିକଟରେ ଉପସ୍ଥିତ ହୋଇ ଧନ୍ୟବାଦ କରୁ କରୁ ମହିଳା ସହଭାଗିତା ମଧ୍ୟରେ କେତୋଟି ମା ମାନେ ଧାଇଁ ଆସିଛୁ ପ୍ରଭୁ। ସେ ଗୁହାଳ କୁଣ୍ଡର ଶିଶୁକୁ ସ୍ମରଣ କରି ତାଙ୍କରି ନାମରେ ପ୍ରଭୁ ଆସିଛୁ। ଆଉ ସେ ଗୁହାଳ କୁଣ୍ଡରେ ନାହାନ୍ତି, ମାତ୍ର ସେ ଉଠି ଆସନ୍ତି। କିନ୍ତୁ ଆମମାନଙ୍କ ପାଇଁ ଯୋଉ ମହାନ ଚେତନା ସୁଯୋଗ ପୁଣି ସମସ୍ତ ଶିକ୍ଷା ଦ୍ଵାରା ଆମମାନଙ୍କୁ ପରିଚାଳିତ କରି ଏ ବର୍ଷଟିକୁ ସମାପ୍ତ କରିବା ପାଇଁ, ଏ ବର୍ଷର ଶେଷ ମାସକୁ ସମାପ୍ତ କରିବା ପାଇଁ ଆତ୍ମଚେତନା ମଧ୍ୟରେ କଢାଇ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ଗୌରବ ହଉ, ତୁମର ମହିମା ହଉ। ଯେତେ ଜଣ ବସିଛୁ ପ୍ରଭୁ, ସତ୍ୟର ଆତ୍ମାରେ ତୁମ ନିକଟବର୍ତ୍ତୀ ହଉ। ସୁସ୍ଥିର ଚିତ୍ତ ଦେଇ ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇ ପୁଣି ମୋର ଜିହ୍ବାକୁ ତୁମର ଅଗ୍ନି ଦେଇ ସ୍ପର୍ଶ କର ପ୍ରଭୁ। ମୋର ଅନ୍ତଃକରଣ ସମସ୍ତ ଆଉ ପ୍ରଭୁ ଭାବନା, ମସ୍ତିଷ୍କର ସମସ୍ତ ଚିନ୍ତା ତୁମ ଦୃଷ୍ଟିରେ ସୁଗ୍ରାହ୍ୟ ହଉ। ପୁଣି ପ୍ରଭୁ ମତେ ମୋର ପ୍ରିୟମାନଙ୍କୁ ପୁନର୍ବାର ତୁମ ଶ୍ରୀକ୍ରୁଶ ତଳେ ସମର୍ପଣ କରି ଅଯୋଗ୍ୟତାକୁ ସ୍ୱୀକାର କରୁ କରୁ ଏ ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମାଗୁଅଛୁ ପିତା, ଆମେନ୍, ଆମେନ୍, ଆମେନ୍। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦିଏ, ବିଶେଷ ଭାବରେ ହୋଷ୍ଟ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଅଚାନକ କାଲି ସେ ମତେ କହିଲେ, ମା ଆପଣ କାଲି ଟିକେ ବାକ୍ୟ ଦେବେ କି, ଆଉ ବଡ ଦିନ ସମ୍ବନ୍ଧିତ ବାକ୍ୟ ଦେଲେ ଅଧିକ ଖୁସି ହେବି। ଆଉ ସେ ବହୁତ ଆଗ୍ରହର ସହିତ କହୁଥିବାରୁ ଆଉ ମୁଁ ତାଙ୍କ ନିକଟରେ ମଧ୍ୟ ଧନ୍ୟବାଦୀ। ଆଉ ମୁଁ କେବେ ବି ନାହିଁ କରିପାରେ ନାହିଁ। ମୋର ବିଶେଷ ଅସୁବିଧା ଏ ମଧ୍ୟରେ ହେଇଗଲା, ଦୁଇ ଦୁଇଟି ମୋବାଇଲର ଟିକେ ଅସୁବିଧା ହେଲା, ତହିଁ ସଙ୍ଗେ ସଙ୍ଗେ ମୋ ଶରୀର ମଧ୍ୟ ଟିକେ ଅସୁସ୍ଥ ହେଇ ପଡିଲା। ତଥାପି ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି, ଆଉ ଯୋଉ ବାକ୍ୟ କି ସଦାପ୍ରଭୁଙ୍କ ଠାରୁ ଆସେ ତାହା ତାଙ୍କର ସନ୍ତାନ ସନ୍ତତି ମାନଙ୍କୁ ଆଉ ତା ଜଣେଇବା ପାଇଁ ସେ କେବେ ବି ହେଳା କରନ୍ତି ନାହିଁ। ଗୁହାଳ କୁଣ୍ଡର ଶିଶୁଙ୍କୁ ଦେଖିବା ପାଇଁ ଏଇ ମାସର 1 ତାରିଖରୁ ସମସ୍ତ ପ୍ରକାର ଭିଡ ଲାଗିଯାଇଛି। ଆଜିର ଯେତେବେଳେ ଆମେ ଚିନ୍ତା କରୁଥିଲୁ ଆଉ ସେ ଲୂକ ଲିଖିତ ଏକ ପର୍ବର ଆଉ ମୁଁ ପଢିବା ପାଇଁ ଅନୁରୋଧ କରେ ଯୋଉମାନେ ସାହାଯ୍ୟ କରୁଛନ୍ତି, ଆଉ ତାର ପ୍ରାୟ 39 ପଦରୁ, ଏକ ପର୍ବର 39 ପଦରୁ 48 ପଦର ଶେଷ ପର୍ଯ୍ୟନ୍ତ ଟିକେ ପାଠ କରି ଶୁଣାଇବେ।
ଏହି ସମୟରେ ଇକୋ ହଉଛି କି? ଏହି ସମୟରେ ମରିୟମ ଉଠି ପାର୍ବତ୍ୟ ଅଞ୍ଚଳସ୍ଥ ଯିହୁଦା ପ୍ରଦେଶର ଗୋଟିଏ ନଗରକୁ ଶୀଘ୍ର ଗମନ କଲେ। ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରି ଏଲିସାବେତକୁ ନମସ୍କାର କଲେ। ଆଉ ଏଲିସାବେତ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପୁଣି ଏଲିସାବେତ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମ୍ଭେ ଧନ୍ୟ, ପୁଣି ଧନ୍ୟ ତୁମ୍ଭ ଗର୍ଭର ଫଳ। ଆଉ ମୋ ପ୍ରଭୁଙ୍କର ମାତା ଯେ ମୋ ନିକଟକୁ ଆସିବେ, ଏହା ମୋହର ଏହି ସୌଭାଗ୍ୟ କେଉଁଠାରୁ ହେଲା? କାରଣ ଦେଖ, ତୁମ୍ଭ ସମ୍ଭାଷଣର ସ୍ୱର ମୋ କର୍ଣ୍ଣରେ ପ୍ରବେଶ କରିବା ମାତ୍ରେ ଶିଶୁଟି ମୋ ଗର୍ଭରେ ଉଲ୍ଲାସରେ ନାଚି ଉଠିଲା। ଯେ ବିଶ୍ୱାସ କଲେ ସେ ଧନ୍ୟ, କାରଣ ପ୍ରଭୁଙ୍କ ଠାରୁ ତାହାଙ୍କୁ ଯାହା ଯାହା କୁହାଯାଇଅଛି ସେହି ସବୁ ସଫଳ ହେବ। ଏଥିରେ ମରିୟମ କହିଲେ, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି, ପୁଣି ମୋହର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି, କାରଣ ସେ ଆପଣା ଦାସୀର ଦୀନାବସ୍ଥା ପ୍ରତି ଦୃଷ୍ଟିପାତ କରିଅଛନ୍ତି। ଆଉ ଦେଖ, ଅଦ୍ୟାବଧି ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟ ବୋଲି କହିବେ। ଆମେନ୍।
ବହୁତ ସୁନ୍ଦର ଭାବରେ ପାଠ କରିଥିବାରୁ ପ୍ରିୟ ଭଉଣୀଙ୍କୁ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ। ଆଜି ଏଇ ବାକ୍ୟାଂଶଟି ପଢିବା ସମୟରେ ମୁଁ ଚିନ୍ତା କରୁଥିଲି ଯେ ଗୁହାଳ କୁଣ୍ଡର ଶିଶୁଙ୍କୁ ଦେଖିବା ପାଇଁ 1 ତାରିଖରୁ ଭିଡ଼ ଆରମ୍ଭ ହେଇଯାଇଛି। ପ୍ରକୃତ ଅର୍ଥରେ ଆମେ ଯଦି ଟିକେ ଚିନ୍ତା କରୁ, ପ୍ରଭୁ ଆଜି ଆମମାନଙ୍କୁ ମହିଳାମାନଙ୍କୁ କିଛି କହିବା ପାଇଁ ଚାହାନ୍ତି। ଅନେକ ଆଜି ଘର ଦ୍ୱାର ସଫାରେ ଲାଗି ରହିଛନ୍ତି, ଅନେକ ନିଜର ପୋଷାକ ପରିଚ୍ଛଦ କିଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ ଅନେକ ହୁଏତ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ସ୍ଥାନକୁ ଯାଇ ଏଇ ସମୟଟାକୁ ଗୋଟେ ଆନନ୍ଦମୟ ମୁହୂର୍ତ୍ତରେ ପରିଣତ କରିବା ପାଇଁ। ଯଦି ବା ଆମମାନେ ଏକ ଏକ ନାରୀ ବା ମହିଳା ଗୃହ ମଧ୍ୟରେ ଅଛୁ, ନାନା ସମସ୍ୟା, ଚିନ୍ତା, ଦୁଃଖ, ଅଭାବ, ଅନାଟନ, ରୋଗ ବ୍ୟାଧି ଏସବୁ ମଧ୍ୟରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ଏଇ ଆନନ୍ଦ ମହୋତ୍ସବଟା ପାଳନ କରିବାରେ ଆମମାନେ କେବେ ବି ହେଳା କରିବା ନାହିଁ ଯେପରି, ସେଥିପାଇଁ ଆମମାନେ ତତ୍ପର ହେଇ ପଡୁଛୁ। ଯେତେ ଯାହା ହେଇଯାଉ, ଏଇ 2024 ସାଲର ବଡ ଦିନଟିକୁ ଆମମାନେ ପାଳିବୁ। କିନ୍ତୁ ଗୋଟେ ସାଧାରଣ ନାରୀ ଭାବରେ ଆଜି ଆମମାନେ ଗୋଟେ ଚିନ୍ତା କରିବା, କେତୋଟି ବିଶେଷ ବିଶେଷ ବିଷୟ ପ୍ରଭୁ ଅପେକ୍ଷା କରନ୍ତି। ଆଜି ସେ ଗୁହାଳ କୁଣ୍ଡରେ ନାହାନ୍ତି, କିନ୍ତୁ ଗୁହାଳ କୁଣ୍ଡରେ ଖୋଜିବା ପାଇଁ ସେଇଦିନ ହୁଏତ 2000 ବର୍ଷ ତଳେ ଯୀଶୁଙ୍କର ସେ ଜନ୍ମ ବିଷୟ ଯେତେବେଳେ ଆମେ ଶୁଣୁଥିଲୁ, ଆଉ ଭାବବାଦୀ ମାନଙ୍କର ସେ ବାଣୀ ଗୁଡିକ ସଫଳ ହେବା ସମୟରେ, ଆଉ ସେ କେବେ ବି ଯୀଶୁଙ୍କର ସେ ମହାନ କାର୍ଯ୍ୟକୁ କେହି ବି ଆମେ ବିସ୍ମରଣ କରିନୁ ଯେ ଯୋଉ କାର୍ଯ୍ୟ ପାଇଁ ଈଶ୍ୱର ନିଜେ ଦେହବନ୍ତ ହୋଇ ଆମମାନଙ୍କ ମଧ୍ୟକୁ ସେ ଓହ୍ଲେଇ ଆସିଲେ, ଆଉ ସେ ଆମମାନଙ୍କୁ ତାଙ୍କର ପୁତ୍ରଙ୍କ ମଧ୍ୟ ଦେଇ ସେ ମହା ପରିତ୍ରାଣର ସେ କାର୍ଯ୍ୟକୁ ଆମମାନଙ୍କର ଜୀବନରେ ସାଧନ କରିବା ସହିତ ଆମମାନଙ୍କ ସକଳ ପାପ ସେ ମାର୍ଜନା କରି ପରବର୍ତ୍ତୀ ସମୟରେ ସେ ଆମମାନଙ୍କୁ ତାଙ୍କର ସନ୍ତାନ ହବାର ଅଧିକାର ଦେଲେ। ଆମର ପାପ ପାଇଁ ସେ ହତ ହେଲେ ସତ, କିନ୍ତୁ ପୁନର୍ବାର ସେ ଆସୁଛନ୍ତି ଆମମାନଙ୍କୁ ନବା ପାଇଁ। ପ୍ରିୟମାନେ, ଏଇ କୋଳାହଳ, ଏଇ ନାଚ ଗୀତ ହୁଏତ ଆମକୁ କ୍ଷଣ କାଳ ପାଇଁ ଶାନ୍ତି ଦେଇପାରେ, ଆନନ୍ଦ ଦେଇପାରେ। ଏହା ନିଶ୍ଚୟ ଏକ ଆନନ୍ଦର ମୁହୂର୍ତ୍ତ। ମାତ୍ର ଆମମାନଙ୍କର ସୃଷ୍ଟିକର୍ତ୍ତା ଏକ କୁଆଁରୀ ଗର୍ଭରେ ଯେତେବେଳେ ଆସୁଛନ୍ତି, ଆଉ ଏଇ ଡିସେମ୍ବର ମାସର 25 ତାରିଖ କୌଣସି ବାଇବଲରେ ଲେଖାଯାଇନି ଯେ 25 ତାରିଖର ହିଁ ବଡ ଦିନ ମାତ୍ର, କିନ୍ତୁ ତାଙ୍କର ଯୋଜନା ଥିଲା ଯେ ମୋର ପ୍ରିୟ ଲୋକମାନଙ୍କ ନିମନ୍ତେ ମୁଁ ନିଜେ ଦେହବନ୍ତ ହୋଇ ଗୋଟେ ପାର୍ଥିବ ତମ୍ବୁରେ ବା ମାଟିର ପାତ୍ର ମଧ୍ୟରେ ମତେ ଯିବାକୁ ପଡିବ, ଆଉ ଯାଇ ଯୋଉ କାର୍ଯ୍ୟ ମତେ କରିବାକୁ ପଡିବ ତାହା ଅତି କଠିନ। ସ୍ୱର୍ଗର ସେଇ ସୁଖ ଶାନ୍ତି ଅୟସ ଆରାମ ଛାଡି ଯେତେବେଳେ ସେ ମର୍ତ୍ତ୍ୟକୁ ଆସିବା ପାଇଁ ଚାହିଁଲେ, ଗୋଟେ ମୂର୍ତ୍ତିକା ପାତ୍ର ତାଙ୍କ ନିମନ୍ତେ ନିହାତି ଆବଶ୍ୟକ ହେଲା। ଯେଉଁ ପାତ୍ର ଭିତରେ ସେ ଆସିବେ, ସେଇ ପାତ୍ର ମଧ୍ୟରେ ସେ ଜାଣିଥିଲେ କେତେ କଷ୍ଟ, କେତେ ଯନ୍ତ୍ରଣା, ଆଉ ସେଥିପାଇଁ ଆଉ ସେ ଗୋଟେ ସୁନ୍ଦର ଯୋଜନା ମଧ୍ୟରେ ଏକ କୁମାରୀ କନ୍ୟାକୁ ବାଛିଲେ। ମୋର ପ୍ରିୟମାନେ, ଆମେମାନେ ଦେଖୁଛୁ, ଆଉ ଯେତେବେଳେ ସେଇ ମହିଳାଟିକୁ ବାଛି, ନାରୀଟିକୁ ସେ ବାଛୁଛନ୍ତି, ଆଉ ସେ ନାରୀଙ୍କର ଜୀବନରେ କଣ କଣ ସବୁ ଘଟିଗଲା ତା ମାନେ ସମସ୍ତେ ଜାଣିଛୁ। ଅନେକ ଥର ଏ ବିଷୟରେ ମାନେ ଆଲୋଚନା କରିଛୁ। କିନ୍ତୁ ଆଜିର ଏଇ ଶାସ୍ତ୍ରାଂଶରେ ଦେଖୁଛୁ ଜଣେ ସାଧାରଣ ନାରୀର ଜୀବନରୁ ଅନେକ କିଛି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ଆମେ ଦେଖୁଛୁ, ଅନେକ କହନ୍ତି ଗୁହାଳ କୁଣ୍ଡରେ ଯୀଶୁ ଜନ୍ମ, ଗୁହାଳ କୁଣ୍ଡରେ ଜନ୍ମ ହେଇନାହାନ୍ତି। ସେ ଜନ୍ମିତ ହେଲା ପରେ ସେଇ ଗୁହାଳ କୁଣ୍ଡରେ ଯୋଉଠିକି ମେଷମାନେ ପଶୁମାନେ ଖାଦ୍ୟ ଖାଆନ୍ତି, ଜଳପାନ କରନ୍ତି, ଏଇଭଳି ସ୍ଥାନରେ କିଛି ନଡା ବିଛାଇ ଲୁଗାରେ ଗୁଡାଇ ତାଙ୍କୁ ଶୁଆଇ ଦିଆଗଲା। ଆଉ ତାହା ଯେତେବେଳେ ସେଇ ନଡା ଆଉ ସେ ଖାଦ୍ୟ କଥା ମୁଁ ଚିନ୍ତା କରୁଥିଲି ପଶୁମାନଙ୍କର, ମୁଁ ସେତେବେଳେ ଚିନ୍ତା କରୁଥିଲି ଯେ ପ୍ରକୃତରେ ପ୍ରଭୁ ତୁମେ ସେ ଜୀବନ୍ତ ଆହାରକୁ ଆମମାନଙ୍କ ପାଇଁ ଦେଲ ଏଇ ଜଗତକୁ, ଯୋଉ ଆହାର କି ସେ ଗୁହାଳ କୁଣ୍ଡରେ ଗୋଟେ ମେଷ ଶାବକ ଭାବରେ ସେ କଣ କଲେ ନା ନିଜକୁ ପ୍ରକାଶ କଲେ। ପ୍ରକାଶିତ ତାର 5 ପର୍ବ 8 ପଦ ଯଦି ପାଠ କରୁଛୁ ଦେଖିବା, ସ୍ୱର୍ଗରେ ଯେତେବେଳେ ସେଇ ଜୀବନ ପୁସ୍ତକ ଖୋଲା ଯାଉଛି ଆଉ ସେ ନାମ ଅନ୍ୱେଷଣ ଦେଖାଯାଉଛି, ସେ ସିଂହାସନର ପାର୍ଶ୍ୱରେ ମେଷ ଶାବକ ମଧ୍ୟ ବସିଛନ୍ତି। ଅର୍ଥାତ୍ ସ୍ୱର୍ଗର ଈଶ୍ୱର ମର୍ତ୍ତ୍ୟକୁ ଆସିବାର ଇଏ ଗୋଟେ ସୁନ୍ଦର ଯୋଜନାକୁ ଈଶ୍ୱର କାର୍ଯ୍ୟକାରୀ କରି ସଫଳ କରିବା ସମୟରେ କୋଉ କୋଉ କଷ୍ଟ ଯନ୍ତ୍ରଣା ମଧ୍ୟ ଦେଇ ତାଙ୍କୁ ଏଇ ଜଗତ ମଧ୍ୟକୁ ଆସି ଲୋକମାନଙ୍କ ନିକଟରେ ସେଇ ସୁସମାଚାରକୁ ପହଞ୍ଚେଇବା ପାଇଁ ସେ କେବଳ ଯେ ମେଷପାଳକ ପଣ୍ଡିତ ମାନଙ୍କୁ ଦର୍ଶନ ଦେଇଥିଲେ ତା ନୁହେଁ, ମାତ୍ର ସମଗ୍ର ବିଶ୍ୱ ନିମନ୍ତେ ଏକ ଶୁଭ ବାର୍ତ୍ତା ବା ସୁସମାଚାର ଆଉ ସେ ଜଣେଇବା ପାଇଁ ସେ ଜଗତକୁ ଓହ୍ଲେଇ ଆସିଲେ। କଣ କମ୍ଫର୍ଟ ନଥିଲା ସ୍ୱର୍ଗରେ ତାଙ୍କ ପାଇଁ? ଆଉ ଏଭଳି ଏକ ସ୍ଥାନକୁ ଆସିଲେ ଯୋଉ ସ୍ଥାନରେ ଏତେ ଦୁର୍ଗନ୍ଧ, ଗୋଟେ ଗୁହାଳ ଘର କେତେ ଦୁର୍ଗନ୍ଧ ହେଇଥିବ। ଆମେ କେବେ ବି ନର୍ମାଲ ମା ମାନେ ଯେତେବେଳେ ଆମ ଛୁଆଟିକୁ ଜନ୍ମ ଦବା ପାଇଁ ଚାହୁଁ, ସେତେବେଳେ ଆମେ ବହୁତ ବଡ ବଡ ପଦକ୍ଷେପ ଗୁଡିକ ନେଇଥାଉ। କେତେବେଳେ ଗୋଟେ ଭଲ ଡାକ୍ତରଖାନା, କେତେବେଳେ ଗୋଟେ ଭଲ ଆଉ ଡାକ୍ତର ବା ଡାକ୍ତରାଣୀ ମାନଙ୍କୁ, ପୁଣି ଆଉ ତ କେତେବେଳେ ଯେମିତି କମ୍ଫର୍ଟରେ ରହିବ, ଗରମ ଦିନରେ ଏସି ରୁମ ଦରକାର। ଆଉ ଏଇ ସବୁ କମ୍ଫର୍ଟ ଜୋନ ଭିତରେ ଯେତେବେଳେ ଛୁଆଟିକୁ ଜନ୍ମ ଦେବା ପାଇଁ ଆମେ ପ୍ରାଣପଣ କରୁ, ତାର କୌଣସି ବିଷୟରେ ଯେପରି କିଛି ବ୍ୟାଘାତ ଘଟିବ ନାହିଁ, ଆଉ ସେଇ ପାଇଁ ଆମେ ଯେତେ ଯତ୍ନବାନ ହେଇପାରୁ। ସେଇଭଳି ସମୟରେ ପରମେଶ୍ୱର ସଦାପ୍ରଭୁ ତାଙ୍କର ଯୋଜନା ଅନୁଯାୟୀ ସେ କହିଲେ, ନାହିଁ, ମତେ ଏଇ ଲୋକମାନଙ୍କ ନିମନ୍ତେ ଆଉ କିଛି ମତେ ଗୋଟେ କରିବାକୁ ପଡିବ, ଆଉ ଯୋଉ କାର୍ଯ୍ୟ ଦ୍ଵାରା ସେମାନେ ଜାଣିବେ ଯେ ମୁଁ ଜୀବନ୍ତ ଈଶ୍ୱର। ହୁଏତ ସେଇ 2000 ବର୍ଷ ତଳର କାର୍ଯ୍ୟ ଯେତେବେଳେ ଆମମାନେ ଚିନ୍ତା କରୁ, ହୁଏତ ସେ ଦୂତଙ୍କର 400 ବର୍ଷ ଧରି ସେ ଦେଖା ନଥିଲା, ମାତ୍ର ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଦେଖା ଦେଇ ସମସ୍ତ ସମ୍ଭାଷଣ ଦ୍ଵାରା ଆଉ ପ୍ରତ୍ୟେକଙ୍କୁ ସେ ଜାଗ୍ରତ କରୁଛନ୍ତି, ଦେଖନ୍ତୁ ଆଉ କିଭଳି ଭାବରେ ଆଉ ମୁଁ ତୁମମାନଙ୍କ ମଧ୍ୟକୁ ଆସି ସେ ସୁସମାଚାର ଦବା ପାଇଁ ଆସିଛି, ତୁମାନେ ସମସ୍ତେ ମନ ପରିବର୍ତ୍ତନ କରି ପାପରୁ ଫେର, ଆଉ ମୁଁ ତୁମମାନଙ୍କର ସଙ୍ଗରେ ରହିବି, ମୁଁ ତୁମମାନଙ୍କର ଇମାନୁଏଲ ପରମେଶ୍ୱର ହେଇ ରହିବି। ଯାହା ମାଥିଉ ଲିଖିତ ସୁସମାଚାର ଯଦି ଆମେ 21ରୁ 25 ମଧ୍ୟରେ ପଢିଛୁ, ତାହେଲେ ଜାଣୁ କିଭଳି ଭାବରେ ସେ ଆସିଲେ, ତାଙ୍କ ନାଁ କଣ ଦିଆଯିବ। ଏଇଭଳି ପରିସ୍ଥିତିରେ ଏକ ଯୁବା ବା ଗୋଟେ ସୁନ୍ଦର କନ୍ୟାକୁ ସେ ମନୋନୀତ କରୁଛନ୍ତି, ଯୋଉ କନ୍ୟାର ବାସସ୍ଥାନ ଏକ ବଡ ଦୁର୍ଗ ମାନେ ଦୁର୍ଗନ୍ଧପୂର୍ଣ୍ଣ ସ୍ଥାନ। ସେ ଗୁହାଳ କୁଣ୍ଡର ସେଇ ଦୁର୍ଗନ୍ଧକୁ ଯେତେବେଳେ ଚିନ୍ତା କରୁଥିଲୁ, ଆଉ ଯେତେବେଳେ ପଣ୍ଡିତ ମାନେ ଖୋଜୁଥିଲେ, ସେ ଗୁହାଳ କୁଣ୍ଡରେ ଯୀଶୁଙ୍କୁ ଦେଖୁଥିଲେ, ଆଉ ମୁଁ ଭାବୁଥିଲି ସେଇଆ, ଆଜି ଆମ୍ଭେମାନେ ଏପର୍ଯ୍ୟନ୍ତ ଗୁହାଳ କୁଣ୍ଡର ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ତା ଭିତରେ ଥିବା ଗଭୀର ଭାବାର୍ଥକୁ କେବେ ବୁଝିଛୁ କି? ଯୀଶୁ କହିଲେ, ମୁଁ ହଉଛି ସେ ଜୀବନ୍ତ ଆହାର, ଯିଏ ମତେ ଗ୍ରହଣ କରେ ସେ କେବେ ବି କ୍ଷୁଧିତ ହେବ ନାହିଁ। ମୁଁ ହଉଛି ସେ ଜୀବନ୍ତ ଜଳ, ଯିଏ ପାନ କରିବ ସେ କେବେ ବି ତୃଷିତ ହେବ ନାହିଁ। ଆଉ ଏଇଭଳି ଏକ ସମଗ୍ର ଜଗତର ପରିତ୍ରାଣ ସାଧନକାରୀ କାର୍ଯ୍ୟକାରୀ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ପୁତ୍ର ରୂପରେ ଏ ଜଗତକୁ ଓହ୍ଲାଇ ଆସିଲେ, ଯଦ୍ୱାରା ସମଗ୍ର ଜଗତ ସେ ଶାନ୍ତିର ରାଜାଙ୍କୁ ଭେଟିବା ନିମନ୍ତେ ପ୍ରସ୍ତୁତ ହେବା ସମୟରେ, ସେଇ ସମୟ ଦେଖୁ ତାଙ୍କର ଜନ୍ମ ଏକ ନିରୋଳା ନିସ୍ତବ୍ଧ ରାତି, କୋଳାହଳ ନଥିଲା। ବର୍ତ୍ତମାନର ଆମେ ଦେଖୁଛୁ କୋଳାହଳପୂର୍ଣ୍ଣ ସମୟରେ ଆଜି କୋଉଠି କ୍ୟାରୋଲ ସର୍ଭିସ ତ କୋଉଠି କଣ ନାଚ ଗୀତ, ଏ ସବୁ ସମୟରେ ଯେତେବେଳେ ଦେଖୁଛୁ ଯେ ପ୍ରଭୁଙ୍କର ଉପସ୍ଥିତି ବିନା ସେଇ ସ୍ଥାନରେ କଣ ହଉଛି ନା କେବଳ ଆମୋଦ ପ୍ରମୋଦ ହଉଛି। ପ୍ରକୃତ ଗୁହାଳ କୁଣ୍ଡର ଶିଶୁକୁ ସେମାନେ ନ ଖୋଜି ଗୋଟେ ଧାରାବାହିକ ଭାବରେ ଗତାନୁଗତିକ ଭାବରେ ବର୍ଷକୁ ବର୍ଷ ପର୍ବ ପର୍ବାଣୀ, ପିଠା ପଣା, କେକ୍ ବଣ୍ଟା ବଣ୍ଟି ଏସବୁ ଭିତରେ ଯେତେବେଳେ ମାନେ ନିଜକୁ ନିୟୋଜିତ କରିଦଉ, ପ୍ରଭୁ ସେତେବେଳେ ସେ ଦୁଆର ମୁହଁରେ ଠିଆ ହେଇ କେତେ ଦୁଃଖ କରୁଥିବେ। ମତେ ତ କେହି ତାଙ୍କ ହୃଦୟ ମଧ୍ୟକୁ ନଉନାହାନ୍ତି, ସେ କାହିଁକି ଆସିଲେ, ସେ କାହିଁକି ସେଇ ଗୁହାଳ କୁଣ୍ଡରେ ରହିଲେ, ଏତେ ଦୁର୍ଗନ୍ଧମୟ ସ୍ଥାନରେ ସେ ରହିଲେ? ମତେ ଆପଣମାନଙ୍କୁ ସହିତ ଏକ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ଯେପରି ଈଶ୍ୱରଙ୍କ ସହିତ ଆମମାନଙ୍କ ସମ୍ପର୍କ ଦୃଢ ହେଇପାରିବ। ହୁଏତ ନିଶବ୍ଦ ରାତିରେ ମେଷପାଳକ ମାନଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ମାନେ, ପୁଣି ଜୋସେଫ, ମରିୟମ, ଏମାନେ ସମସ୍ତେ ସେଇ ଗୁହାଳ ଆଉ ଗୃହର ଘର ମାଲିକ ହୁଏତ ସେ ମଧ୍ୟ ଜାଣୁଥିବେ, କିନ୍ତୁ ଏଇଭଳି ସମୟରେ ପ୍ରଭୁ ତାଙ୍କର ସେ ନୀରବତା ମଧ୍ୟରେ ତାଙ୍କର ସେଇ ଜନ୍ମର ବାର୍ତ୍ତାଟିକୁ ଜଣାଇବା ପାଇଁ ଯାଇ ସେ ଶୃଙ୍ଖଳିତ ଭାବରେ ସେ ସବୁ କାର୍ଯ୍ୟକୁ ହେବା ନିମନ୍ତେ ଈଶ୍ୱରଙ୍କର ଯେ ଯୋଜନା ବହୁ ବର୍ଷ ପୂର୍ବରୁ ଭାବବାଦୀ ମାନଙ୍କର ମୁଖ ଦ୍ଵାରା ପ୍ରକାଶ କରିଥିଲେ, ଆଉ ସେ ଜାଣିଥିଲେ ଏଇ ସମସ୍ତ କାର୍ଯ୍ୟ ଦ୍ଵାରା ଜଗତ ଏହାର ସତ୍ୟତା ଜାଣିବ, ଏହାର ଆଲୋକ ବିକଶିତ ହେବ। ସେଥିପାଇଁ ସେ କଣ କଲେ, ତାଙ୍କ ଯୋଜନା ଅନୁଯାୟୀ ଏକ ନାରୀକୁ, ଗୋଟେ ତୁଚ୍ଛୀକୃତ ନଗରର ଗୋଟେ ବାଳିକାକୁ ବା ଗୋଟେ ଝିଅଟିକୁ ସେ ବାଛୁଛନ୍ତି। ଆଉ ଯେତେବେଳେ ସେ ବାଛୁଛନ୍ତି ଗୋଟେ କୁଆଁରୀ କନ୍ୟାକୁ, ଆଉ ଏଇଭଳି ଭୟଙ୍କର ପରିସ୍ଥିତିରେ ଥିଲେ ମଧ୍ୟ ସେ କୁଆଁରୀ କନ୍ୟା ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁଛନ୍ତି। ସେ ଦୂତ ଯେତେବେଳେ ତାଙ୍କୁ ସମ୍ଭାଷଣ ଦ୍ଵାରା କିଛି ଜଣେଇବା ପାଇଁ ଚାହୁଁଛନ୍ତି, ଆଉ ସେତେବେଳେ ତାଙ୍କର କନଭରସେସନ କଣ ଥିଲା ଆପଣମାନେ ସମସ୍ତେ ପାଠ କରିଛନ୍ତି, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ ନାହିଁ। ମାତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ସାଧାରଣ ନାରୀ ତାଙ୍କ ଜୀବନରେ ଯୋଉ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, ସେଥିରୁ ଆମମାନେ କଣ ଶିକ୍ଷା କରୁଛୁ? ଆଜି ଆମର ଆଲୋଚନାର ବିଷୟ ହଉଛି ନିଶ୍ଚିତ ଭାବରେ ମରିୟମଙ୍କ ଜୀବନରୁ ଆମେ କିଛି ସେ ବାସ୍ତବ ବିଷୟକୁ ବା ଘଟଣାକୁ ବା ଶିକ୍ଷାକୁ ଆମେ ଲାଭ କରୁ। ପ୍ରଥମ ଯେତେବେଳେ ଦେଖୁଛୁ ଜଣେ ସାଧାରଣ ନାରୀର ଜୀବନରେ ପ୍ରଭୁଙ୍କର ପ୍ରଥମ କାର୍ଯ୍ୟ ଥିଲା, ସେ ଯେତେବେଳେ ଦୂତଙ୍କର ସମ୍ମୁଖୀନ ହଉଛନ୍ତି, ଯେତେବେଳେ ସେ ଦୂତଙ୍କର ସମ୍ମୁଖୀନ ହଉଛନ୍ତି ଆଉ ଦୂତ ତାଙ୍କୁ ସମ୍ଭାଷଣ ଦ୍ଵାରା ଯେତେବେଳେ କହୁଛନ୍ତି, ସେତେବେଳେ ସେ ସାହସର ସହିତ ସର୍ବପ୍ରଥମେ କହୁଛନ୍ତି, ମୁଁ ତ କୌଣସି ପୁରୁଷକୁ ଜାଣେ। ନିଜର ପବିତ୍ରତାକୁ ସେ ବଜେଇ ରଖୁଥିଲେ। ନିଜର ପବିତ୍ରତାକୁ ସେ ଜଣେଇବା ପାଇଁ ଯାଇ ସାହସର ସହିତ ଦୂତଙ୍କ ସାମ୍ନା ସାମ୍ନି ସେ କରିଲେ। ଏଇଟା ମତେ ବହୁତ ଏନକରେଜ କରେ, କାରଣ ଗୋଟିଏ ବିଷୟଟାକୁ ଯେତେବେଳେ ଈଶ୍ୱରଙ୍କ ଆଡୁ ପାଉ, ହୁଏତ ଆମମାନଙ୍କୁ ସେଥିପାଇଁ ସଂଘର୍ଷ କରିବାକୁ ପଡେ। ସତ୍ୟତାକୁ ଜାଣିବା ପାଇଁ ହେଲେ ଅନେକ ସଂଘର୍ଷ କରିବାକୁ ପଡେ। କିନ୍ତୁ ଯଦି ମୁଁ ମୋର ଜୀବନରେ ଈଶ୍ୱରଙ୍କୁ ପରିଧାନ କରିଛି, ଅର୍ଥାତ୍ ତାଙ୍କୁ ପବିତ୍ରତାର ସୌନ୍ଦର୍ଯ୍ୟରେ ସାଦରରେ ଗ୍ରହଣ କରିଛି, ନିଶ୍ଚୟ ମୋ ମନରେ ଏଇ ପ୍ରଶ୍ନ ଆସିବ, ମୁଁ ତ ସିଦ୍ଧତାରେ ଥିଲି, କିନ୍ତୁ ଏଇ ସମସ୍ତ କାର୍ଯ୍ୟ କିଭଳି ସମ୍ଭବ? ତାଙ୍କର ପ୍ରଥମ ପଦକ୍ଷେପରୁ ଆମମାନେ ଜାଣିଲୁ, ସେ ନିଜର ପବିତ୍ରତାର ସେ ଜୀବନକୁ, ସେ ଶୁଦ୍ଧତାର ଜୀବନକୁ ସେ କିପରି ରକ୍ଷା କରିପାରିଥିଲେ, ଏହା ସେ ଦୂତଙ୍କୁ ସେ ଜଣାଉଛନ୍ତି, ମୁଁ କୌଣସି ପୁରୁଷକୁ ଜାଣେ ନାହିଁ। ଏହା ହଉଛି ପବିତ୍ରତାର ନିଦର୍ଶନ। ରୋମୀ 13 ପର୍ବ 14 ପଦରେ ସେଥିପାଇଁ କୁହାଗଲା, ତୁମାନେ ଯଦି ଖ୍ରୀଷ୍ଟଙ୍କର, ତେବେ ତାଙ୍କୁ ତୁମେ ସର୍ବପ୍ରଥମେ ପରିଧାନ କର। ଯେତେବେଳେ ତୁମେ ପରିଧାନ କରିବ, ମନେ ରଖିବ, ତୁମ ପାଇଁ ବହୁତ ତାଡନା, ଲଜ୍ଜା, ଅପମାନ, ମିଥ୍ୟାର ତୁମକୁ ଆରୋପ କରାଯିବ। ମିଥ୍ୟାରେ ତୁମମାନଙ୍କୁ କଣ କରାଯିବ ନା ବିଭିନ୍ନ ସମୟରେ ନାନା କୁତ୍ସା ରଟନା କରାଯିବ। ତଥାପି ଆଉ ସେ କହୁଛନ୍ତି, ତୁମାନେ ଯଦି ମତେ ଦେଖିବା ପାଇଁ ଗୁହାଳ କୁଣ୍ଡକୁ ଆସିଛ, ତେବେ ତୁମେ ମୋର ସେ ଗୁହାଳ କୁଣ୍ଡରେ ଗୁଡା ହେଇଥିବା ସେ ବସ୍ତ୍ରକୁ ତୁମେ ନିଜ ଶରୀରରେ ଗୁଡେଇ ହେଇଯାଅ, କାରଣ ମୁଁ ସେ ଜୀବନ୍ତ ଆହାର ସଦୃଶ ସେ କୁଣ୍ଡରେ ପଡି ରହିଛି। ଆଉ ତୁମାନେ ଯଦି ମୋ ନିକଟକୁ ଆସିଛ, ସର୍ବପ୍ରଥମ ଭେଟି ହଉଛି ମୋ ସହିତ ତୁମର ସମ୍ପର୍କକୁ ଦୃଢ କରିବା ସମୟରେ ମରିୟମଙ୍କ ଜୀବନରୁ ତୁମାନେ କିଛି କିଛି ଶିକ୍ଷା କର। ଅର୍ଥାତ୍ ତାଙ୍କର ପବିତ୍ରତାକୁ ଆମମାନେ ଶିକ୍ଷା କରୁ, ତାହା ହଉଛି ତାଙ୍କର ନିର୍ଦ୍ଦେଶ। ତାହାଙ୍କୁ ବସ୍ତ୍ର ରୂପରେ ପରିଧାନ କରୁ, ଏହା ମଧ୍ୟ ତାଙ୍କର ନିର୍ଦ୍ଦେଶ। ତେଣୁ ଆମମାନେ ଯଦି ଜଣଙ୍କର ବସ୍ତ୍ର ଦେଖି ଚିନ୍ତା କରୁ, ଜଣେ ଡାକ୍ତର ହୁଅନ୍ତୁ, ଜଣେ ପୋଲିସ ହୁଅନ୍ତୁ, ଜଣେ ନେଭାଲ ଅଫିସର ହୁଅନ୍ତୁ, ଜଣେ, ସେମାନଙ୍କର ପୋଷାକ ଦେଖି ଆମେ ଜାଣିନଉ ଯେ ଏମାନେ କଣ କାର୍ଯ୍ୟ କରନ୍ତି, ଏମାନଙ୍କ ଜୀବନ କଣ। ଆଜି ଯଦି ଆମେ ଖ୍ରୀଷ୍ଟଙ୍କୁ ପରିଧାନ କରିଛୁ, ଲୋକ କଣ ଦେଖୁଛନ୍ତି କି? ଅନେକ ସମୟରେ ଏଇଭଳି ପରିସ୍ଥିତି ସବୁ ଆସେ, ଯୋଉ ସ୍ଥାନରେ କି ଅନେକ ପ୍ରକାର ଭାବରେ ସେମାନଙ୍କୁ ପରିହାସିତ ହବାକୁ ପଡେ, ସେମାନଙ୍କୁ ତାଡନା ଭୋଗ କରିବାକୁ ପଡେ। ସତ୍ୟତା ଯେତେବେଳେ ସେ ପ୍ରକାଶ କରାଯାଏ, ସେତେବେଳେ ସେମାନେ ତାର ରିଆକ୍ସନ ମଧ୍ୟ ବାହାର କରନ୍ତି। କିନ୍ତୁ ମରିୟମ ନୀରବରେ ସେ ସୁନ୍ଦର ବସ୍ତ୍ରକୁ ସେ ନିଜେ ପରିଧାନ କରି ପ୍ରୁଫ କରେଇଦେଲେ, ସାହସର ସହିତ ପ୍ରୁଫ କରେଇଲେ, ମୁଁ ହଉଛି ସେଇ ପବିତ୍ରତାର ସେଇ ନିଦର୍ଶନ। ମୁଁ ଗର୍ଭଧାରଣ କରିବା ପୂର୍ବରୁ ମୋ ଜୀବନର ସେ ସାକ୍ଷ୍ୟ ସେ ଦବା ପାଇଁ ଚାହୁଁଛନ୍ତି, ସେ ସାକ୍ଷ୍ୟ ସେ ମଧ୍ୟ ଦେଲେ। ତେଣୁ ଦ୍ୱିତୀୟ ବିଷୟଟି, ଯେତେବେଳେ ଲୂକ 1 ପର୍ବ ଆଉ 48 ପଦ ଦେଖୁ, ସେ ସାକ୍ଷ୍ୟ ଦଉଛନ୍ତି। ସେ ନିଜେ ପ୍ରଥମେ ଦେଖିଲୁ ଯେ ସେ ନିଜ ଜୀବନକୁ ପବିତ୍ରତା ମଧ୍ୟରେ କଢେଇ ନେବା ପାଇଁ ଏଇ ବିଷୟଟିକୁ ସେ ଜୋର ଦେଇ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛି। ଦ୍ୱିତୀୟରେ ଦେଖୁଛୁ, ସେ ସାକ୍ଷ୍ୟ ଦଉଛନ୍ତି ଯେ ପ୍ରଭୁ, ମୁଁ ତ ଦୀନତ, ମୁଁ କୌଣସି ଯୋଗ୍ୟତା ନାହିଁ। ନିଜକୁ ସେ ଏତେ ନମ୍ର କରୁଛନ୍ତି, ଆପଣଙ୍କ ବାକ୍ୟ ପ୍ରମାଣେ ମୋ ପ୍ରତି ଘଟୁ। ଆଉ ମରିୟମ ତାଙ୍କର ସାକ୍ଷ୍ୟ ଦଉଛନ୍ତି, ଆଉ ସେ ସମୟରେ ସେ ନିଜକୁ ନମ୍ର କରୁଛନ୍ତି, ନମ୍ରତାର ବସ୍ତ୍ରକୁ ସେ ପରିଧାନ, ଦୀନତା ପ୍ରକାଶ କରୁଛନ୍ତି, ପ୍ରଭୁ, ମୁଁ ତ ଜାଣେ ନାହିଁ। ଅନେକ ସମୟରେ ଆମେ ବହୁତ ତେଜରେ ଚାଲି ଆସୁ, ଅନେକ ସମୟରେ ତେଜରେ କଥାବାର୍ତ୍ତା କରୁ, ପରିବାର ମଧ୍ୟରେ, ପୁଣି ମଣ୍ଡଳୀ ମଧ୍ୟରେ, ସମାଜ ମଧ୍ୟରେ ତେଜରେ କଥାବାର୍ତ୍ତା କରୁ। ସେଇ ସ୍ଥାନରେ ପ୍ରଭୁ ଆମମାନଙ୍କୁ ମରିୟମଙ୍କ ଜୀବନରେ ସେ ସାକ୍ଷ୍ୟ ଦେଇ ନିଜର ସେଇ ପବିତ୍ରତା ବା ସେଇ ବିଶ୍ୱସ୍ତତାକୁ, ଶୁଦ୍ଧତାକୁ ପ୍ରତିପାଦନ କରିବା ପାଇଁ ଆମମାନଙ୍କୁ ସେ ନମ୍ରତାର ଭୂଷଣକୁ ଭୂଷିତ କରନ୍ତି। ଆଉ ତୃତୀୟରେ ଦେଖୁଛୁ, ଲୂକ 1 ପର୍ବ 38 ପଦରେ ସେ ଗୋଟେ ସୁନ୍ଦର ବିଷୟ କହୁଛନ୍ତି, କଣ ନା ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ତୁମ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆଉ ଏଇ ଶବ୍ଦଟିକୁ ନେବା ସମୟରେ ସେ କେତେ ରିସ୍କ ନେଇଗଲେ, ସେ ଗୋଟେ ଚ୍ୟାଲେଞ୍ଜ ନେଇଗଲେ। ହୁଏତ ସେ ବଦନାମ ସହରରେ ଅଛନ୍ତି, ବଦନାମ ଗ୍ରାମରେ ଅଛନ୍ତି, କିନ୍ତୁ ସେଇ ସମୟରେ ସେ ଗୋଟେ ରିସ୍କ ନେଇଗଲେ, ଯାହା କିଛି ଲୋକ କହିବେ କୁହନ୍ତୁ ପଛେ, କିନ୍ତୁ ମୋର ଏଇ ଅବସ୍ଥା ବା ପରିସ୍ଥିତି ଯଦି ଆସିବାକୁ ଈଶ୍ୱରଙ୍କର ଅନୁମୋଦନ ଅଛି, ତେବେ ନିଶ୍ଚିତ ଭାବରେ ତାହାଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଅନେକ ସମୟରେ ଆମେ ଇଚ୍ଛାକୃତ ଭାବରେ କିଛିଟା ରିସ୍କ ନେଇଥାଉ। ପୁଣି ଅନେକ ଗୁଡ଼ିଏ ବିଷୟ ଥାଏ ଯୋଉଟା ଅନିଚ୍ଛାକୃତ ଭାବରେ ମଧ୍ୟ ଆମେ ରିସ୍କ ନେଇଥାଉ, ସେ ଚ୍ୟାଲେଞ୍ଜ ଆମେ ନେଇଥାଉ। ଅନେକ ସମୟରେ ଲୋକମାନଙ୍କର ସେଇ ଥଟ୍ଟା ପରିହାସର ସମ୍ମୁଖୀନ ହେଇଥାଉ, ଅନେକ ସମୟରେ ପ୍ରଶଂସାର ମଧ୍ୟ ଆମେ ସମ୍ମୁଖୀନ ହେଇଥାଉ। କିନ୍ତୁ ଯେତେବେଳେ କୌଣସି ସତ୍ୟ ବିଷୟ, ଅନ୍ଧକାର ବିଷୟକୁ ସତ୍ୟତାକୁ ଆଣିବା ପାଇଁ, ଆଲୋକକୁ ଆଣିବାକୁ ହେଲେ, ଆଉ ସେଇ ସମୟରେ ଆମକୁ ଈଶ୍ୱରଙ୍କର ବାକ୍ୟକୁ ସର୍ବସ୍ୱ କରି, ନିଜସ୍ୱ କରି, ତାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଆମମାନେ କଣ କରିବା ନା ତାହାଙ୍କୁ ସହିତ ସମ୍ପର୍କରେ ଆହୁରି ଦୃଢ ରହିବା, ଯଦ୍ୱାରା ତାଙ୍କର ପ୍ରତିଟି ବାକ୍ୟ ମୋ ଜୀବନରେ ଯାହା କିଛି ହବ ମୋର ମଙ୍ଗଳ ପାଇଁ ହବ। ଆୟୁବଙ୍କ ଜୀବନ ଦେଖିଛୁ, ଅନେକଙ୍କ ବାଇବଲର ଚରିତ୍ର ମଧ୍ୟରେ ଦେଖିଛୁ ଅନେକ ବିଷୟରେ, ଯୋଉଥିପାଇଁ ଆମମାନଙ୍କର ମଗଦଲିନୀ ମରିୟମଙ୍କ ବିଷୟରେ ମଧ୍ୟ କୁହାଯାଏ, ତାଙ୍କୁ ମଧ୍ୟ ଭୁଲ ବୁଝିଲେ ତାଙ୍କ ଶିଷ୍ୟମାନେ। ସେ ଶମରୀୟ ନାରୀକୁ ମଧ୍ୟ ସେଇ ପ୍ରକାର ଭୁଲ ବୁଝିଲେ। ଆରେ ଆଉ ସେମାନେ ଚମତ୍କୃତ ହଉଛନ୍ତି, ଖାଦ୍ୟ ପାଇଁ ଯାଇଛନ୍ତି ଯୀଶୁଙ୍କ ପାଇଁ ସେମାନେ, କିନ୍ତୁ ଯୀଶୁଙ୍କ ସହିତ ଏଇ ଯୁବା ସ୍ତ୍ରୀ ଲୋକର କଥାବାର୍ତ୍ତାକୁ ଦେଖି ନାନା ପ୍ରକାର ଥଟ୍ଟା ପରିହାସର ସମ୍ମୁଖୀନ ସେମାନେ ହେବା ନିମନ୍ତେ, ଆଉ ସେଇଦିନ ସେ ଝିଅଟି ବା ସେ ଶମରୀୟ ନାରୀଟି ନିଜକୁ ପ୍ରଭୁଙ୍କ ପାଖେ ସମର୍ପଣ କରି ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କ ସହ ସଙ୍ଗତିରେ ରହିଥିଲା, ଯୋଉଥିପାଇଁ ଶିଷ୍ୟମାନେ ମଧ୍ୟ ଚମତ୍କୃତ ହେଲେ। ଆଉ ସେତେବେଳେ ସେ ଜାଣିଲା ଯେ ଇଏ ହଉଛନ୍ତି ସେଇ ତ୍ରାଣକର୍ତ୍ତା ମସିହ। ସେତେବେଳେ ସେ ଦୌଡ଼ିଗଲା, ଅନେକଙ୍କୁ ଡାକି ଆଣିଲା, ଅନେକଙ୍କର ଆତ୍ମାର ସେଇ ପରିତ୍ରାଣର ସାଧନକର୍ତ୍ତା ପ୍ରଭୁ ଯୀଶୁଙ୍କୁ ନିକଟକୁ କଢେଇ ଆଣିଲା। ଆଜିର ଏଇ ଉତ୍ସବ ମୁହୂର୍ତ୍ତରେ ମୋର ପ୍ରିୟ ମା ଭଉଣୀ ମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଯାଏ। ଆମେ କେବେ ବି କହିଛୁ କି ପ୍ରଭୁ, ଯାହା କିଛି ମୋ ଜୀବନରେ ଆସିଯାଇଛି ବା ଯାଉଛି, ତୁମର ବାକ୍ୟ ମୋ ପ୍ରତି ସଫଳ ହେଉ? ବହୁତ କଷ୍ଟ ଏ ଶବ୍ଦକୁ କହିବା ପାଇଁ। ପ୍ରଭୁ, ମୁଁ କଣ ଏକା ଥିଲି ଏଇଭଳି ଅପବାଦିତ ହେବା ପାଇଁ? ମୁଁ କଣ ତୁମ ଦୃଷ୍ଟିରେ ଥିଲି? କିନ୍ତୁ ମୋର ପ୍ରିୟମାନେ, ପ୍ରଭୁ ତାଙ୍କ ଯୋଜନା ରଖିଥିଲେ, ଯଦ୍ୱାରା ପରବର୍ତ୍ତୀ ସମୟରେ ଆମମାନେ ସେଇ ସାକ୍ଷ୍ୟ ବହନ କରିବୁ। ଆଉ ସେଇଥିପାଇଁ ସେ ଲୂକ 1 ପର୍ବ 38 ପଦରେ ସେ କହୁଛନ୍ତି, ତୁମ ବାକ୍ୟ ମୋ ନିମନ୍ତେ ମୋ ପ୍ରତି ଘଟୁ। ଅର୍ଥାତ୍ ରିସ୍କ ନେଇକି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ଚାହିଁଲେ, ବହୁତ ବଡ ରିସ୍କ ନେଲେ। ତାପରେ ଆମେ ଦେଖୁଛୁ ଚତୁର୍ଥରେ, ଯେତେବେଳେ ଲୂକ 1 ପର୍ବ 39ରୁ ଆଉ 45 ମଧ୍ୟରେ ଯେତେବେଳେ ପାଠ କରୁ, ସେଠି ଲେଖା ହଉଛି ସେ ସେଥିରେ ଉଠିକି ସେ ଏଲିଜାବେଥଙ୍କର ନିକଟକୁ ଯାଉଛନ୍ତି ସାକ୍ଷାତ କରିବା ପାଇଁ। ଅର୍ଥାତ୍ ଆମେ ଜାଣିଛୁ ଜିଖରିୟ ଏଲିଜାବେଥଙ୍କ ଜୀବନରେ ମଧ୍ୟ 6 ମାସ ପୂର୍ବରୁ ପ୍ରଭୁ ସେଇଭଳି ଦର୍ଶନ ଦେଇଥିଲେ। ଆଉ ଯୋଉ ଦର୍ଶନ ଦ୍ଵାରା ଆଉ ସେ ସେଟାକୁ ପ୍ରତି ସଫଳ କରି ଆଉ ମରିୟମକୁ ମଧ୍ୟ ସେ ସାହସ ଦଉଛନ୍ତି। କେତେ ଯୋଜନା ମାଇଲ ବାଟ ହେଇଥିବ। ସେତେବେଳେ ନଥିଲା ବୁଲେରୋ, ନଥିଲା ଫ୍ଲାଇଟ ବା ପ୍ଲେନ, ନଥିଲା ଟ୍ରେନ, ନଥିଲା କୌଣସି ବି ଯାନବାହନ ନଥିଲା। ମରୁଭୂମିରେ ଯଦି ସାହାରା ପରି କହିଲା ବେଳକୁ ଗୋଟେ ଗଧ କିମ୍ବା ଗୋଟିଏ ଓଟ, ସେ କିନ୍ତୁ କୋଉ ପରିସ୍ଥିତିରେ ଯାଇଥିବେ, କୋଉ ଭାବରେ ସେ ଯାଇଥିବେ, ଯଦି ଆମେ ଟିକେ ଚିନ୍ତା କରୁ, ସେ ଆତ୍ମୀୟଙ୍କର ସେ ପରିସ୍ଥିତିରେ ଥାଇ ସେ ଯେ କିଭଳି ଭାବରେ ସମୟ କାଟୁଥିବେ ତାହା ଜଣା ନାହିଁ। କିନ୍ତୁ ସେ ବାଗଦାନ ହେଇଯାଇଥିବା ବାଗଦତ୍ତା ଜଣଙ୍କର ଆଉ ଯେତେବେଳେ ଏଇ ସବୁ କଥା ଶୁଣୁଛନ୍ତି କିଛି ସମୟ, ଆଉ ସେ ଈଶ୍ୱରଙ୍କ ଦୂତଙ୍କର ସେ ସମ୍ଭାଷଣ ଦ୍ଵାରା ସେ ଜାଣିଲା ଯେ ଏଲିଜାବେଥ ମଧ୍ୟ 6 ମାସ ହେଲା ଗର୍ଭବତୀ ଅଛନ୍ତି। ଦୌଡ଼ିଗଲା ସେ ଆତ୍ମୀୟଙ୍କ ନିକଟକୁ ଦୌଡ଼ିଗଲା। ଲୋକମାନେ କିଛି କହିବା ପୂର୍ବରୁ ବା ଶୁଣେଇବା ପୂର୍ବରୁ ସେ ଦୌଡ଼ି ଯାଉଛି, ମୋ ଆତ୍ମୀୟ ମତେ କଣ କହିବ? ଆଜିକାଲିର ଆତ୍ମୀୟ ମାନଙ୍କ ପରି ସେମାନେ ଫୋପାଡି ଫିଙ୍ଗିକିରି କହିଲେ, ଆରେ ତୁ ଯା, ମତେ ତ ଡାଇରେକ୍ଟ ପ୍ରଭୁ ଦେଖେଇଲେ, ମତେ ତ ଦୂତ ଆସି ଗାବ୍ରିଏଲ ଏହା କହିଲା, ତୁ କଣ ହେଇଛୁ ମୁଁ କେମିତି ଜାଣିବି? ମୁଁ ମୋ ସ୍ୱାମୀ ଆମେ ଦି ଜଣ ଯାକ ଆମ ଉପସ୍ଥିତିରେ ପ୍ରଭୁ ତାଙ୍କ କାର୍ଯ୍ୟ କରିଛନ୍ତି। ଅନେକ ସମୟରେ ପ୍ରିୟମାନେ ଆମେ ଏଇଭଳି ଆଚରଣ କରିଥାଉ, କିନ୍ତୁ ଏଲିଜାବେଥ ସେଇଭଳି ଆଚରଣ କଲେ ନାହିଁ। ସେ ଦେଖୁ ଦେଖୁ ଆନନ୍ଦରେ ସେ ଉଚ୍ଛ୍ୱସିତ ହେଇ ଉଠୁଛନ୍ତି, କହୁଛନ୍ତି ମୁଁ କିଏ ମୋର ପ୍ରଭୁର ମାତାଙ୍କୁ ଦର୍ଶନ କଲି, ମୁଁ ଧନ୍ୟ ହେଇଗଲି। ଆଉ ସେ ଯୋଉ ତାଙ୍କୁ ସେ ସମ୍ଭାଷଣ ଦ୍ଵାରା ତାଙ୍କୁ ନମସ୍କାର କରୁଛନ୍ତି, ମରିୟମ ଯେତେବେଳେ ଏଲିଜାବେଥଙ୍କୁ ନମସ୍କାର କରୁଛନ୍ତି, ତାଙ୍କର ସନ୍ତାନ ଗର୍ଭସ୍ଥ ସନ୍ତାନ ବାପ୍ତିଜକ ଯୋହନ ସେ ଗର୍ଭରେ ଥାଇ ମଧ୍ୟ ସେ ନାଚି ଉଠୁଛନ୍ତି, ଯୋଉଥିପାଇଁ ଏଲିଜାବେଥ ଖୁସିରେ କହୁଛନ୍ତି, ମୋର ପ୍ରଭୁଙ୍କର ମାତା ମୋ ଗୃହକୁ ଆସିଅଛନ୍ତି। ସର୍ବଶ୍ରେଷ୍ଠ ସମ୍ମାନର ଅଧିକାରୀ ସେ ଦେଇ ଗୋଟେ କନିଷ୍ଠ ସେ ସାନ ତାକୁ ସେ ସମ୍ମାନର ସହିତ ସମ୍ଭାଷଣ କରିବା ସମୟରେ ମରିୟମ ମଧ୍ୟ ଆଉ ରହିପାରିଲେନି, ଉଚ୍ଛ୍ୱସିତ କଣ୍ଠରେ ସିଏ ମଧ୍ୟ ସଦାପ୍ରଭୁଙ୍କର ପ୍ରଶଂସା କରିବାକୁ ଲାଗିଲେ।
ଆମେ ଦେଖୁ, ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଥିବା ସେ ପ୍ରିୟ ତାଙ୍କର ଆତ୍ମୀୟ ଏଲିଜାବେଥ ପବିତ୍ର ଆତ୍ମା ଯେତେବେଳେ ପୂର୍ଣ୍ଣ ହେଇଯାଉଛନ୍ତି, ତୁମେ ଧନ୍ୟ, ପୁଣି ଧନ୍ୟ ତୁମର ଗର୍ଭର ଫଳ। 41 ପର୍ବରେ ପଦରେ କହୁଛନ୍ତି, ତୁମେ ଧନ୍ୟ, ପୁଣି ତୁମର ଗର୍ଭର ଫଳ ଧନ୍ୟ। ସେଥିପାଇଁ ଅନେକ ସମୟରେ ପ୍ରିୟମାନେ, କୌଣସି ପରିସ୍ଥିତିରେ ଆମେ ସମ୍ମୁଖୀନ ହେବା ସମୟରେ ଆମମାନଙ୍କର କୋମଳତା, ଆମମାନଙ୍କର ସୁନ୍ଦର ଭାବରେ ସେ ହିତୋପଦେଶ 18 ପର୍ବରେ ପଦରେ ଦେଖିଛୁ କିଭଳି ଭାବରେ ଆମେ ଜିହ୍ୱାରେ ସୁନ୍ଦର କଥା କହିବା, କୌଣସି କଠିନ କଥା ଯେପରି ନ କହିବା, ଯେପରିକି ସାମ୍ନାରେ ଥିବା ସମ୍ମୁଖସ୍ଥ ଲୋକ ଆହୁରି ଉତ୍କ୍ଷିପ୍ତ ହେବ। ଅନେକ ସମୟରେ ମୁଁ ଏବଂ ଆପଣମାନେ ସେ ଅନୁଭୂତି ମଧ୍ୟରେ ଯାଇଛୁ। ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବା ସମୟରେ ଆମେ ନିଜକୁ ମଧ୍ୟ କଣ୍ଟ୍ରୋଲ କରିପାରିନୁ। କିନ୍ତୁ ଏଲିଜାବେଥ ମରିୟମଙ୍କ ଜୀବନରୁ ଆମେ ଏଇ ଗୋଟେ ଶିକ୍ଷା ପାଇବା ଉଚିତ, ଯେତେବେଳେ ଆମେ କୌଣସି କଠିନ ପରିସ୍ଥିତି ମଧ୍ୟରେ ଦେଇ ଯାଉଛୁ, ଯାହାକି ସମ୍ଭବ ନୁହେଁ, ଅସମ୍ଭବ ବିଷୟ ମୋ ଜୀବନରେ ଘଟିବା ପାଇଁ ଯାଉଛି, ସେଇ ସମୟରେ ମୋର ବ୍ୟବହାର ଅନ୍ୟମାନଙ୍କ ପ୍ରତି କିଭଳି। ଅନେକ ସମୟରେ ସେଇ ଅନ୍ୱେଷଣର ସେ ଗୁହାଳ କୁଣ୍ଡକୁ ଦେଖିବା ପାଇଁ, ଯୀଶୁଙ୍କୁ ଦେଖିବା ପାଇଁ, ଆଉ ସେଇଦିନ ଦୂତମାନେ ସବୁ କିଛି ଛାଡିକି ଦୌଡ଼ିଥିଲେ। ଆମେ ଶୁଣିଛୁ ସେ କିଭଳି ଭାବରେ ସେମାନେ ଦୌଡ଼ିକି ଭେଟିବା ପାଇଁ ଯାଇଥିଲେ, ଶାନ୍ତି ରାଜାଙ୍କୁ ଭେଟିବା ପାଇଁ, ପରିତ୍ରାଣକର୍ତ୍ତାଙ୍କୁ ଭେଟିବା ପାଇଁ। କିନ୍ତୁ ଆଜି ଯଦି କିଏ ସମସ୍ୟାରେ ଅଛି, ଦୁଃଖରେ ଅଛି ବା କୌଣସି ତାଡ଼ନା ଭାବରେ ଅଛି, ତାକୁ ଶଙ୍ଖଳିବା ତ ଦୂରର କଥା, ତାକୁ ଭେଟିବା ତ ଦୂରର କଥା, ବରଂ ଆମେ ତା ପ୍ରତି ବଚସା ଦ୍ଵାରା ଆମେ ଅନେକ ଆଘାତ ତାକୁ ଦେଇଥାଉ। ମୋର ପ୍ରିୟମାନେ, ଏଇଠି ସେ ଆତ୍ମୀୟ ମରିୟମ ଉଭୟଙ୍କର ବାର୍ତ୍ତାଳାପ ଦ୍ଵାରା ଆମେ ଏହା ଶିକ୍ଷା କରୁ ଯେ ଯେକୌଣସି ପରିସ୍ଥିତିରେ ଯଦି ମୋର ଗୃହକୁ ବା ମୋ ପରିବାରକୁ ବା ମୋର ଆତ୍ମୀୟ ମାନଙ୍କର ନିକଟରେ କୌଣସି ସମସ୍ୟା ଆସିଲା, ସେଇଟାକୁ ଅଧିକ ଭାବରେ ଆମେ ତାକୁ କଣ କରିବା ନା ଶୃଙ୍ଖଳିତ ଭାବରେ ତାକୁ ସମାଧାନ କରି ପରସ୍ପରକୁ ଉତ୍ସାହିତ କରିବା, ପରସ୍ପର ପ୍ରଶଂସା କରିବା, ଯଦ୍ୱାରା ତାଙ୍କର ସେଇ ଦୁଇ ଜଣଙ୍କ ଜୀବନରୁ ଆମେ ଏହା ଶିକ୍ଷା କରିବା, ଆମମାନଙ୍କର କୋମଳ ବ୍ୟବହାର, କୋମଳ ଉତ୍ତର, କୋମଳ ସେ ସୁନ୍ଦର ଆଚରଣ ଦ୍ଵାରା ଆମମାନେ ଶିଶୁ ଯୀଶୁଙ୍କୁ ଗୌରବାନ୍ୱିତ କରିପାରିବା। ଏତଦ୍ୱାରା ଜଗତ ଜାଣିବ ଆମମାନଙ୍କ ସମ୍ପର୍କ ଖ୍ରୀଷ୍ଟ ଯୀଶୁଙ୍କ ସହିତ କଣ ଅଛି। ଦୀର୍ଘ 3 ବର୍ଷ ତଳେ ଯେତେବେଳେ ମୁଁ ଇମାନୁଏଲ ଗ୍ରୁପରେ ଜଏନ କଲି, ସେଇ ସମୟରେ ମୋର ଏକ ଆତ୍ମିକ ଝିଅ ଥିଲେ, ଆଉ ସେ ମତେ ବହୁତ ଭାବରେ, ସେଇ ସମୟରେ ମୁଁ ବହୁତ ଭାବରେ ମେଣ୍ଟାଲି ମଧ୍ୟ ଅପସେଟ ଥିଲି, ଆଉ ନାନା ପ୍ରକାର ଟର୍ଚର ଭିତରେ ମୁଁ ଯିବା ସମୟରେ ଗୋଟିଏ ବିଷୟ ମୁଁ ଭାବୁଥିଲି, ପ୍ରଭୁ ତୁମର ସେବା କାର୍ଯ୍ୟ 40-41 ବର୍ଷ ହେଲାଣି ଆଜି ମୁଁ କରିଆସୁଛି, ଆଜି କଣ ଏଇ ସେବା କାର୍ଯ୍ୟ ଏଇ ମରୁପ୍ରାନ୍ତରେ ହିଁ ସମାପ୍ତ କରିଦେବି? ମୋର ପ୍ରିୟମାନେ, ବର୍ଷ ବର୍ଷ ଏଇ 68 ବର୍ଷର ବଡ ଦିନକୁ ମୁଁ ଦେଖି ସାରିଲିଣି, ଏଇ ବଡ ଦିନ ସମୟର ଏଇ ସମ୍ଭାଷଣକୁ ଶୁଣି ସାରିଲିଣି। କିନ୍ତୁ ଆଜି ଯେତେବେଳେ ମୁଁ ନିଜେ ବସିକି ଚିନ୍ତା କରୁଛି ଯେ ପ୍ରଭୁ କହିଲେ ଜାନୁଆରୀ ମାସରେ 2024 ଜାନୁଆରୀ ମାସରେ ଯୋଉ ପ୍ରାର୍ଥନା ତୁ କରିଥିଲୁ, ଆଜି ଡିସେମ୍ବର 7 ତାରିଖ ହେଲା, ସେଇ ପ୍ରାର୍ଥନାର ଫଳସ୍ୱରୂପେ ତତେ ମଧ୍ୟ ଆଜି ମୁଁ ବ୍ୟବହାର କରିବା ପାଇଁ ଚାହେଁ। ତୋର ସକଳ ଅଯୋଗ୍ୟତାକୁ ମାର୍ଜନା କରି ଦେଇପାରେ, ତତେ ମୁଁ କ୍ଷମା ଦେଇପାରେ, ତୁ କେବଳ ମୋ ସହିତ ସମ୍ପର୍କ ଯଦି ରଖିବୁ, ତେବେ ଆଗାମୀ ଦିନରେ ତୋର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତୋ ସହିତରେ ରହିବି, ମୁଁ ତୋର ଇମାନୁଏଲ ପରମେଶ୍ୱର ହେବି, ତୋର ଜିହୋବା ଜିରି ଜିହୋବା ରାଫା ପରମେଶ୍ୱର ହେବି। ଆଉ ସେଇ ପ୍ରତିଜ୍ଞା ନେଇ ଯେତେବେଳେ ମରିୟମ ଆଉ ଏଲିଜାବେଥ ସାକ୍ଷାତ କରୁଛନ୍ତି, ଆଉ ସେଇ ସ୍ଥାନରେ ଗୋଟେ ସୁନ୍ଦର ସାର୍ଟିଫିକେଟ ମିଳୁଛି, ଧନ୍ୟ ଧନ୍ୟ ତୁମର ଗର୍ଭର ଫଳ, ତୁମେ ଧନ୍ୟ, ପୁଣି ତୁମର ଗର୍ଭର ଫଳ ମଧ୍ୟ ଧନ୍ୟ। ଆଉ ଆମେ ପଞ୍ଚମରେ ଦେଖିବା, ଆଉ ଯେତେବେଳେ ଏଇ ସମସ୍ତ ସମ୍ଭାଷଣ ପରେ ଆଉ ରହିପାରୁନାହାନ୍ତି ମରିୟମ, ଲୂକ 1 ପର୍ବ 45 ଦେଖୁଛି ଯେ ଉଚ୍ଛ୍ୱସିତ ସ୍ୱରରେ ପ୍ରଶଂସା କରୁଛନ୍ତି। ସହଜରେ ଆମେ ପ୍ରଶଂସା କରିବା ପାଇଁ ଭଲ ପାଉନା, ଯେତେବେଳେ ଦୁଃଖ ସମୟରେ ଥାଉ, ଝଡ଼ ସମୟରେ ଥାଉ, ସମସ୍ୟା ସମୟରେ ଥାଉ। ଏଇଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟରେ ଥାଇ ମଧ୍ୟ ଆଉ ସେଇଦିନ ମରିୟମ ଉଚ୍ଛ୍ୱସିତ କଣ୍ଠରେ ସଦାପ୍ରଭୁଙ୍କର ପ୍ରଶଂସା କରିବାକୁ ଲାଗିଲେ, ତାଙ୍କର ଗୁଣାନୁବାଦ କରିବାକୁ ଲାଗିଲେ। ଆଉ ସେ ନିଜକୁ ଧନ୍ୟ ମନେ କଲେ, କହିଲେ ମୁଁ କେବେ ଭାବି ପାରିନଥିଲି ଯେ ଏଇଭଳି ପରିସ୍ଥିତିରେ ଆଉ ମୁଁ ରହିବି, ଆଉ ସେଇଥିପାଇଁ ଆଉ ମୋ ପ୍ରତି ତାଙ୍କର ଯେ ମହାନ ଯୋଜନାକୁ ସଫଳ କରି ତାଙ୍କ ଗୌରବ ନେଇଛନ୍ତି, ମୋ ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଥାଉ କରୁଥାଉ କରୁଥାଉ।
ସର୍ବଦା କରୁଥାଉ। ଏଇ ଉଚ୍ଛ୍ୱସିତ ସେଇ ପ୍ରଶଂସା ସେଇଦିନ ସ୍ୱର୍ଗର ପିତା ତାଙ୍କର ପୁତ୍ର ଯୀଶୁଙ୍କର ଜନ୍ମରେ ସେଇ କଥାକୁ ସେ ଜଣେଇ ଦେବା ପାଇଁ ଚାହିଁଲେ, ଯୋଉ ଆଗାପେ ପ୍ରେମରେ ମୁଁ ତୁମମାନଙ୍କୁ ପ୍ରେମ କରିଛି, ସେଇ ଆଗାପେ ପ୍ରେମରେ ମୁଁ ତୁମମାନଙ୍କୁ ଆବୋରି ନେବା ପାଇଁ ଚାହେଁ। ସେଇ ଆଗାପେ ପ୍ରେମ ସକାଶେ ମୋର ପୁତ୍ରଙ୍କୁ ବଳି ସ୍ୱରୂପ ତୁମମାନଙ୍କ ନିକଟରେ ଉତ୍ସର୍ଗ କରିବା ପାଇଁ ଚାହେଁ। ତୁମେ ଆଜି ମୋ ପୁଅ ଠାରେ ନିଜକୁ ସମର୍ପଣ କରିଛ କି? ସବୁ ପରିସ୍ଥିତିରେ ତୁମମାନେ ତାଙ୍କ ପରି ତୁମେ ପ୍ରଶଂସା କରୁଛ କି ନା ନାଇଁ? ଯେତେବେଳେ ସୁଖ ଅବସ୍ଥାରେ ଅଛ, ପ୍ରଭୁ ବହୁତ ଧନ୍ୟବାଦ, ବହୁତ ଭଲରେ ରଖିଛ, ବହୁତ ପିଲାମାନଙ୍କୁ ଶାନ୍ତିରେ ରଖିଛ, ବହୁତ ମୋର ଆତ୍ମୀୟ ମାନଙ୍କୁ ଭଲରେ ରଖିଛ, ମୋ ପରିବାରକୁ ସମସ୍ତ ପ୍ରାଚୁର୍ଯ୍ୟତା ଦେଇଛ, ମୁଁ ସେଇ ସମୟ ତୁମର ଧନ୍ୟବାଦ କରିବି। କିନ୍ତୁ ଯେତେବେଳେ ଗୋଟେ ୱର୍ଷ୍ଟ ସମୟ ଆସେ, ସେଇ ସମୟରେ ମଧ୍ୟ ଯେତେବେଳେ ଏଭଳି ଭାବରେ ପରିସ୍ଥିତିରେ ସେ ପଡିଥିଲେ, ଯୋଉ ପରିସ୍ଥିତି କି ବାହାରିବା ବହୁତ କଷ୍ଟ ମୋର ପ୍ରିୟ ମାନେ। ଯେତେବେଳେ ମୁଁ ଏଇ ଅଂଶଟିକୁ ପଢୁଥିଲି, ଏଇ ମାନେ ପ୍ରଭୁଙ୍କର ଅନୁଗ୍ରହ ଯେ ଆମେମାନେ ଏଇ ଦିନ ମାନଙ୍କରେ ଅନେକ ବାକ୍ୟ ଶୁଣୁଛୁ, ଅନେକ ବାକ୍ୟ ଶୁଣୁଛୁ, ଅନେକ ବୀଜ ବୁଣା ଯାଉଛି। ଯଦି ଗୋଟି ଗୋଟି କରି ଆମମାନଙ୍କୁ ପ୍ରଶ୍ନ ପଚରା ଯାଆନ୍ତା, ତେବେ ଆମମାନେ ଫେଲିଓର ହେଇଯାଆନ୍ତା, ଆମେ ପାସ୍ କରିପାରନ୍ତୁ ନାହିଁ। କାରଣ ଆମମାନେ ବାକ୍ୟର ଶ୍ରୋତା ମାତ୍ର ହେଇଛୁ, କର୍ମକାରୀ ହେଇପାରିନୁ। ଯାହାକି ଆମମାନେ ମରିୟମଙ୍କ ଜୀବନରୁ ଶିକ୍ଷା କରୁ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଈଶ୍ୱରଙ୍କ ପ୍ରଶଂସା କରିପାରୁଛନ୍ତି। ଗତକାଲି ମୋର ଗୋଟେ ଛୋଟ ପ୍ରାର୍ଥନା ସହଭାଗିତା ଦଳ ଅଛନ୍ତି। ରାତି 10ଟାରେ ପ୍ରାୟ ଆମମାନେ 8 ଜଣ ଭଉଣୀ ଏକତ୍ର ବୋଝଗ୍ରସ୍ତ ଭାବରେ ବହୁତ ବିଷୟ ପାଇଁ ପ୍ରାର୍ଥନା କରୁ। କାହାର କାର୍ଯ୍ୟ ପାଇଁ, କାହାର ସନ୍ତାନ ସନ୍ତତି ପାଇଁ, ଏଭଳି ବହୁତ ବିଷୟ ପାଇଁ କାର୍ଯ୍ୟ କରୁ। ଆଉ ଯେତେବେଳେ ଆଉ ଜଣେ ମା କହୁଥିଲେ ଯେ ମୁଁ ଭାବୁଥିଲି ଯେ ପ୍ରଭୁଙ୍କର ଅନୁଗ୍ରହ ମୋ ପାଇଁ ନିଶ୍ଚୟ ଅଛି, ଆଉ ମୁଁ ନିଶ୍ଚୟ ଭାବୁଛି, କିନ୍ତୁ ତଥାପି ମୋର ଇଚ୍ଛା ନାହିଁ, ପ୍ରଭୁଙ୍କର ଇଚ୍ଛା ହିଁ ସଫଳ ହଉ। ଆଉ ଯେତେବେଳେ ସେଇ ସମୟ ଆସିଲା, ଯେତେବେଳେ ପ୍ରାର୍ଥନାର ମୁହୂର୍ତ୍ତ ଆସିଲା, ସେ ସ୍ୱୀକାର କରୁଛି ପ୍ରଭୁଙ୍କର ବୋଧେ ଇଚ୍ଛା ନଥିଲା, କାରଣ ମୋତେ ଏହି ମାସରେ ପ୍ରଭୁଙ୍କର ଗୌରବ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ମତେ ବ୍ୟବହୃତ ହବାକୁ ଅଛି। ମୋର ପ୍ରିୟମାନେ, ସେ ଗୋଟେ ନ ଖ୍ରୀଷ୍ଟିଆନ ପୃଷ୍ଠଭୂମିର ନୂତନ ବିଶ୍ୱାସୀ, ଗୁପ୍ତ ବିଶ୍ୱାସିନୀ ଭଉଣୀଟିଏ। ମୁଁ ତାର ସେ ଦୃଢୋକ୍ତି ଦେଖି ଏତେ ମତେ ଉତ୍ସାହିତ ଲାଗିଲା। ପ୍ରଭୁ, ଆଉ କିଏ ହେଇଥିଲେ ଭାଙ୍ଗି ପଡିଥାନ୍ତା। କଣ ହେଲା, ମୁଁ ଏତେ ପ୍ରାର୍ଥନା କଲି, ଏତେ ଉପବାସ କଲି, ଏତେ ନିବେଦନ ଜଣେଇଲି, ତଥାପି ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେନି। କିନ୍ତୁ ସେ ଦୃଢତାର ସହିତ କହୁଥାଏ, ନାଇଁ, ଯାହା ବି ହେଇଯାଉ, ଯେଉଁ ସେବା କାର୍ଯ୍ୟ ପାଇଁ ପ୍ରଭୁ ମତେ ଆହ୍ୱାନ କରିଛନ୍ତି, ଯୋଉ ପରିଚୟ ସେ ମତେ ପରିଚିତ କରି ତାଙ୍କ ସହିତ ସମ୍ପର୍କରେ ଯୋଡ଼ିଛନ୍ତି, ଏ ସବୁ ପାଇଁ ମୋର ଚିନ୍ତା ନାହିଁ। ପ୍ରଭୁଙ୍କର ସମୟରେ ସେ ମତେ ଦେବେ, କାରଣ ସେ କଥା କୁହା ପରମେଶ୍ୱର, ଡାକ ଶୁଣିବା ପରମେଶ୍ୱର। ତେଣୁ ତାର ଏଇ ଦୃଢୋକ୍ତି ଦେଖି ମତେ ଏତେ ଉତ୍ସାହିତ ଲାଗିଲା, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ମଧ୍ୟ କୁହାଯାଏ, ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତହିଁରେ ତୁମକୁ ସମସ୍ତ ବିଷୟ ଦିଆଯିବ। ତାର ସେ ପ୍ରତ୍ୟୟ ଦେଖି ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଲି। ଆଉ ସେଇଭଳି ଭାବରେ ମରିୟମ ମଧ୍ୟ ସେ ପ୍ରଶଂସା କରୁଛନ୍ତି। ଯେକୌଣସି ପରିସ୍ଥିତିରେ ଈଶ୍ୱରଙ୍କ ପ୍ରଶଂସା କରିବା ପାଇଁ ମରିୟମଙ୍କ ଜୀବନରୁ ଆମମାନେ ଶିକ୍ଷା କରୁ। ଏଇଭଳି ଅନେକ ଅଛନ୍ତି ବାଇବଲରେ ଆମେ ଦେଖିଛୁ, ଯୋଉମାନେ କି ପାଉଲ ଶିଲାଙ୍କର ବନ୍ଦୀ ସ୍ଥଳରେ ଥାଇ ମଧ୍ୟ ସେମାନେ ଈଶ୍ୱରଙ୍କ ପ୍ରଶଂସା କରୁଛନ୍ତି। ଯିରୀହୋ ପ୍ରାଚୀର ପଡିବା ପାଇଁ ସେମାନେ ପ୍ରଶଂସା କରୁଛନ୍ତି। ଦାଉଦ ମଧ୍ୟ ସଦାସର୍ବଦା ସମସ୍ତ ପରିସ୍ଥିତିରେ ଈଶ୍ୱରଙ୍କ ପ୍ରଶଂସା କରୁଛନ୍ତି। ତେବେ ଆମମାନେ ମରିୟମଙ୍କ ଜୀବନରୁ ଏଇ ପ୍ରଶଂସାର ସେ ସୁନ୍ଦର ସମୟ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କରିବାକୁ ଆମେ ଉତ୍ସାହିତ ହେଇଛୁ କି, ହେଇପାରିବା କି? ଏହା ମଧ୍ୟ ଏକ ଗୁରୁତର ଶିକ୍ଷା। ଆଉ ଷଷ୍ଠ ବିଷୟ ହଉଛି ଯେ ସେ ସବୁ ପରିସ୍ଥିତିରେ ସନ୍ତୁଷ୍ଟ ଥିଲେ। ଠିକ ଅଛି, ହୁଏତ ମତେ ଏଇ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡିଛି, ମୋର ଦୀନତା ନା ନଥିଲା, ତାଙ୍କର କୌଣସି ଗୋଟେ ବହୁତ ବଡ ଘରର ସ୍ତ୍ରୀ ଲୋକ ନଥିଲେ ବା ଗୋଟେ କନ୍ୟା ନଥିଲେ, ଗୋଟେ ଦରିଦ୍ର ପରିବାର। ପରବର୍ତ୍ତୀ କାର୍ଯ୍ୟ ଦେଖିଛୁ, ଯେତେବେଳେ ସେ ଯାଉଛନ୍ତି ଉତ୍ସର୍ଗ କରିବା ପାଇଁ ବଳି ଉତ୍ସର୍ଗ, ତାଙ୍କ ପାଖରେ ପଇସା ବି ନଥିଲା, ଆଉ କାପ୍ତା ନେଇ ସେ ଯାଉଛନ୍ତି ବଳିଦାନ ଉତ୍ସର୍ଗ କରିବା ପାଇଁ। ଦୀନହୀନ ଅବସ୍ଥାରେ ଥାଇ ମଧ୍ୟ ସେ ସନ୍ତୁଷ୍ଟ ଥିଲେ। ସେ ଦୁଇଟି କାପ୍ତା ପାଇଁ ବି ମଧ୍ୟ ସେ ସନ୍ତୁଷ୍ଟ ଥିଲେ। ଆଜି ଆମର ବ୍ୟାଙ୍କ ବାଲାନ୍ସ, ଘର ବାଡି ସବୁ ଥାଇକିରି ବି ଆମେ କହୁଛୁ, ପ୍ରଭୁ ଆହୁରି ଆମକୁ ଦିଅ, ଆହୁରି ଆମର ସୀମାକୁ ତୁମେ ବୃଦ୍ଧି କର, ଆହୁରି ସେ ଭଣ୍ଡାର ଗୁଡିକ ଆମ ପାଇଁ ଖୋଲି ଦିଅ, ଆହୁରି ଆମକୁ man power, money power, position power ଏସବୁ ଆମକୁ ଦେଇକି ଆହୁରି ତୁମେ ଦୃଢ କର। ମୋର ପ୍ରିୟ ମାନେ, ମରିୟମଙ୍କଠୁ ସେଇ ଶିକ୍ଷା ପାଉ ଯେ ସେ ସନ୍ତୁଷ୍ଟ ଥିଲେ। ନଥାଉ ଗୋଟେ ଭୟଙ୍କର ଦୁର୍ଗନ୍ଧପୂର୍ଣ୍ଣ ଜାଗା ତାଙ୍କୁ ଗୋଟେ ଆଶ୍ରୟ ମିଳିଥିଲା। ସେ କୋଉ ଭଳି ଅବସ୍ଥାରେ ଥିବେ ଆପଣ ମାନେ ଚିନ୍ତା କରିପାରୁଥିବେ। ତଳେ ଛୁଆଟିକୁ ଜନ୍ମ ଦେଲା ପରେ ପିନ୍ଧିଥିବା ଶାଢୀ କି ଲୁଗା ଆଉ କଣ ଥିବ ଜଣା ନାହିଁ, କିନ୍ତୁ ଗୋଟେ କନାରେ ତାକୁ ଗୁଡେଇକି ଯେତେବେଳେ ଗୋରୁମାନଙ୍କର ସେ ଖାଦ୍ୟ କୁଣ୍ଡରେ ରଖୁଛନ୍ତି, ସେଇ ସମୟରେ ଈଶ୍ୱର କହୁଛନ୍ତି, ଏଇ ଦେଖ, ଇଏ ତୁମର ସେଇ ଆହାର, ଜୀବନ୍ତ ବାକ୍ୟ ରୂପୀ ଆହାର ଦେହବନ୍ତ ହୋଇ ତୁମମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଛନ୍ତି। ସେ ବଳିର ମେଷ ପରିଆ ତୁମମାନଙ୍କ ପାଇଁ ସେ ବଳିଦାନ ହବା ପାଇଁ ଯାଉଛନ୍ତି। ମରିୟମ ସନ୍ତୁଷ୍ଟ ଥିଲେ, ସନ୍ତୁଷ୍ଟ ଥିଲେ। ଆଜି ଆମ ଜୀବନରେ ଯାହା ବି ପରିସ୍ଥିତି ଆସିଯାଉ, ଆମେ ସବୁ ପରିସ୍ଥିତିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିବା। ଶେଷରେ ଲୂକ ତାର 2 ପର୍ବ 22ରୁ 24 ପଦ ଯଦି ଆମେ ଦେଖୁ, ଈଶ୍ୱର ମରିୟମଙ୍କର ଜୀବନ ଗୋଟେ ବହୁତ ବଡ ଟ୍ୟାଲେଣ୍ଟ ବା ବହୁତ ବଡ ଗୋଟେ ବିଷୟ ଖଞ୍ଜିଥିଲେ। ତାହା ହଉଛି ମରିୟମ ବାଲ୍ୟ କାଳରୁ ଭବିଷ୍ୟତ ବକ୍ତା ମାନଙ୍କର ସେ ବ୍ୟବସ୍ଥାକୁ ସେ ପାଠ କରି ଜାଣିଥିଲେ। ପରମେଶ୍ୱର କିଏ, କୋଉଭଳି ଭାବରେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, କିଭଳି ଭାବରେ ସେ ଆଉ ଫାରୋ ରାଜାଙ୍କ କବଳରୁ ଇସ୍ରାଏଲ ସନ୍ତାନ ମାନଙ୍କୁ ଉଦ୍ଧାର କରିଛନ୍ତି, ଚିହ୍ନ ସବୁ ଚିହ୍ନ ଗୁଡିକ ଯେତେବେଳେ ସେ ଜାଣୁଥିଲେ, ଆଉ ସେ ଏଇଟା ସଂକେତକୁ ସେ ମାନି ନେଇକି ଜାଣୁଥିଲେ, କାହିଁକି ନା ସେ ଜାଣିଥିଲେ ଏସବୁ ମୁଁ ବ୍ୟବସ୍ଥା ଦ୍ଵାରା ଜାଣିଛି। ଆଜି ଆମେ କେତେ ଜଣ ଆମର ବ୍ୟବସ୍ଥାକୁ ପଢୁଛୁ ନା ଏଠୁ ଟିକେ ସେଠୁ ଟିକେ ସେଠୁ ଟିକେ ସେଠୁ ଟିକେ ନେଇ ଆମେ କଣ କରୁଛୁ, ଗୋଟେ ବାକ୍ୟକୁ ପ୍ରସ୍ତୁତ କରି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ସମୟରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେଇ ଆଦ୍ୟର ସେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରୁ କରୁ ସେ ଜୀବନ୍ତ ଈଶ୍ୱରଙ୍କ ପୁତ୍ରଙ୍କର ଏଇ ସମାପ୍ତି ପର୍ଯ୍ୟନ୍ତ, ତାଙ୍କର ଆଗମନ ପର୍ଯ୍ୟନ୍ତ ଆମକୁ ତାଙ୍କ ବ୍ୟବସ୍ଥାକୁ ଧ୍ୟାନର ସହିତ ପାଠ କରିବାକୁ ପଡିବ। ମରିୟମ ପଢିଥିଲେ, ପାଠ କରିଥିଲେ ତାଙ୍କର ବ୍ୟବସ୍ଥାକୁ, ମୋଶାଙ୍କ ବ୍ୟବସ୍ଥାକୁ ସେ ଭଲ କି ଜାଣିଥିଲେ। ଯୋଉ ଭାବବାଣୀ ହେଇଥିଲା ତାହା ମଧ୍ୟ ସେ ଶୁଣିଛନ୍ତି। ଶମରୀୟ ନାରୀ ମଧ୍ୟ ଜାଣିଥିଲା। ଆଉ ପରବର୍ତ୍ତୀ ସମୟରେ ଗୋଟେ ଗାଁ ଯେତେବେଳେ ଉଠି ଆସୁଛନ୍ତି, ପରବର୍ତ୍ତୀ ସମୟରେ ମରିୟମଙ୍କର ସେ ବ୍ୟବସ୍ଥା ଜ୍ଞାନ ଥିବାରୁ ସେ ସବୁ କିଛିକୁ ନିଜ ହୃଦୟ ମଧ୍ୟରେ ଚାପିକି ରଖିଥିଲେ, ସେ ପ୍ରକାଶ କରୁନଥିଲେ। ଜନ୍ମିତ ପୁତ୍ର, ପ୍ରଥମ ସନ୍ତାନ, ଆଉ ସେ ଯେତେବେଳେ ଆଘାତ ଦଉଛନ୍ତି ନାଇନ, ଯେତେବେଳେ କନ୍ୟା ନଗର ସେଇ ବିବାହ କାର୍ଯ୍ୟରେ ଆମେ ଦେଖୁଛେ, କାନା ନଗର ସେ ବିବାହ କାର୍ଯ୍ୟ ତାଙ୍କୁ କେତେ ଅପମାନ ନ ହେଇଥିବ। ସେ ସୁରଫନିକିଆ ସ୍ତ୍ରୀର ସେ ଝିଅର ସମୟରେ ତାକୁ ମଧ୍ୟ ଦେଖୁଛୁ କେତେ ଅପମାନ ନ ହେଇଥିବ। କିନ୍ତୁ ସେମାନେ ବ୍ୟବସ୍ଥାଦାତା ଈଶ୍ୱରଙ୍କର ବ୍ୟବସ୍ଥାକୁ ପାଠ କରିଥିଲେ, ଧ୍ୟାନ କରୁଥିଲେ, ତାକୁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖୁଥିଲେ, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ଈଶ୍ୱରଙ୍କର ମହାନ ଯୋଜନା କାର୍ଯ୍ୟକାରୀ ହେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମରେ ଆଉ ତାହା ସମ୍ପୂର୍ଣ୍ଣ ହେଲା। ଆଉ ତାଙ୍କୁ ଯାହା କିଛି କୁହାଯାଇଥିଲା ତାଙ୍କର ବିଷୟରେ, ଆଉ ସେ ସବୁ ସିମିୟନ ଭବିଷ୍ୟତ ବକ୍ତା, ସେମାନେ ସମ ହାନ୍ନା ଭାବବାଦିନୀ ସମସ୍ତଙ୍କ ମୁଖ ଦେଇ ଆଉ ପ୍ରଭୁ ଯୀଶୁଙ୍କର ପରବର୍ତ୍ତୀ ସମୟ କଣ ହବ ଯାହା ଜଣେଇ ଦିଆଯାଇଥିଲା, ମରିୟମ ସବୁ କିଛି ସେଇ ତାଙ୍କର ହୃଦୟ ମଧ୍ୟରେ ରଖି କ୍ରୁଶ ପର୍ଯ୍ୟନ୍ତ ତାଙ୍କ ପଛେ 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 ଚାଲିଥିଲେ ଶେଷ ପର୍ଯ୍ୟନ୍ତ। ଏତେ ତିରସ୍କାର ପାଇଲା ପରେ କୋଉ ମା କହିବ ତୁମ ସାଙ୍ଗରେ ମୋର କଣ ସମ୍ପର୍କ, ସମୟ ମୋର ହେଇନାହିଁ, କିଏ ମୋର ମା ଭାଇ ଭଉଣୀ? ଏ ଭର୍ତ୍ସନା ସତ୍ତ୍ୱେ ମଧ୍ୟ ମରିୟମ କ୍ରୁଶ ପର୍ଯ୍ୟନ୍ତ ପାଖରେ ଥିଲେ। ପୁତ୍ରର ଏ ସମସ୍ତ ବିଷୟ ସେ ଭାବବାଦୀ ମାନଙ୍କର ପୁସ୍ତକରୁ ପାଠ କରି ସାରିଥିଲେ। ମୋର ପ୍ରିୟମାନେ, ଆମେ ଯଦି ବାକ୍ୟ ପାଠ କରୁଛୁ, ଆଜି ମୋ ପାଇଁ କଣ ଶିକ୍ଷା ମରିୟମ ଆଜି ଦବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ କଣ ପରୀକ୍ଷା ଶିକ୍ଷା ଦବା ପାଇଁ ଚାହାନ୍ତି, ଯଦି ତା ମାନେ ଜାଣିଛୁ, ତେବେ ନିଶ୍ଚିତ ଭାବରେ ଏଇ ବର୍ଷର ସମାପ୍ତିରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ହାଲେଲୁୟା କହିପାରିବା। ପ୍ରଭୁ, ତୁମେ ମୋ ଜୀବନର 2024 ସାଲର 1 ତାରିଖ, ଜାନୁଆରୀ 1 ତାରିଖରୁ ଏ ଡିସେମ୍ବର 7 ତାରିଖ, ପୁଣି ପ୍ରଭୁ ତୁମର ଜନ୍ମ ଜୟନ୍ତୀ ପରେ ମଧ୍ୟ 31 ତାରିଖ ପର୍ଯ୍ୟନ୍ତ ଆମେ ତୁମ ସହିତ ଚାଲିବା, ତୁମର ବାକ୍ୟକୁ ହୃଦୟ ନେଇ ସଞ୍ଚୟ କରି ରଖିବା। ଯଦି ବଞ୍ଚିଛୁ ତୁମ ପାଇଁ ବଞ୍ଚିବା, ଯଦି ମରିବା ତୁମ ପାଇଁ ମରିବା, ଆଉ ତାହା ମାନଙ୍କ ପାଇଁ ଲାଭଜନକ ହେବ। କ୍ରୁଶ ବହନ କରି କରି ଚାଲିବା ସେ ଅନନ୍ତ ରାଜ୍ୟ ନିମନ୍ତେ। ଶରୀର ଯଦି ବା ଅସୁସ୍ଥ ଦୁର୍ବଳ ଲାଗୁଛି, ତଥାପି ପ୍ରଭୁ ମତେ ଶକ୍ତି ଦେଲେ। ଆ ପରେ ଅନେକ ସ୍ଥାନରେ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ପ୍ରଭୁ ମତେ ଆହ୍ୱାନ କରୁଛନ୍ତି, ମୁଁ ଜାଣେ ନାହିଁ।
ସେ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ରହିବି କି ନ ରହିବି, କିନ୍ତୁ ମୋ ପ୍ରିୟମାନଙ୍କୁ ଆଜି ମରିୟମଙ୍କ ଜୀବନରୁ ଏଇ 7ଟି ଶିକ୍ଷାକୁ ନିଜସ୍ୱ କରି ନେବା ପାଇଁ ଅନୁପ୍ରାଣିତ କରେ। ମୁଁ ନିଜେ ଚାଲିବି, ଆପଣମାନଙ୍କୁ ମଧ୍ୟ ସୁଶିକ୍ଷିତ ହେବା ପାଇଁ ଯେଉଁ ସମସ୍ତ ବାକ୍ୟ କହିଲି ତଦ୍ୱାରା ଆପଣମାନେ ମଧ୍ୟ ଚାଲି ପ୍ରଭୁଙ୍କ ପାଇଁ ଜଣେ ଜଣେ ଶକ୍ତିଯୁକ୍ତ ଯୋଦ୍ଧା ସାକ୍ଷ୍ୟ ଭାବରେ ନିଜକୁ ଜଗତ ନିକଟରେ ପ୍ରଚାର କରିବା ପାଇଁ ଉତ୍ସର୍ଗ କରିବେ। କେବଳ ପ୍ରାର୍ଥନା କରିବା ନାହିଁ, ବିଶ୍ୱାସ କରିବା ନାହିଁ, ବିଶ୍ୱାସର କର୍ମ ମଧ୍ୟ ଆମମାନଙ୍କୁ କରିବାକୁ ପଡିବ। ଆମ ଚତୁଃପାର୍ଶ୍ୱକୁ ଦେଖୁ, ଏ ସୁସମ୍ବାଦ ସେମାନଙ୍କ ନିକଟକୁ କିଏ ନେଇଯିବ? ଅନ୍ୱେଷଣର ବଡ ଦିନକୁ ପାଳନ କରିବା ପାଇଁ ଶିଶୁ ଯୀଶୁଙ୍କୁ ଆଉ ଗୁହାଳ କୁଣ୍ଡରେ ନ ବୁଝୁ। ଗୋଟେ ଛୋଟ ଉଦାହରଣ ଦେଇ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଥରେ ଜଣେ ପ୍ରଭୁଙ୍କର ଦାସ ଦାସୀ ବଡଦିନ ସମୟରେ ଅନେକ କାର୍ଡ କିଣିଲେ। ଏଇଟା କିଛି କାହାଣୀ ନୁହେଁ, ସତ ଘଟଣା। ଆଉ ସେ କାର୍ଡ ସମୟରେ ସେ ଗ୍ରିଟିଂସ, ଯେତେବେଳେ ଖ୍ରୀଷ୍ଟମାସର ଗ୍ରିଟିଂସ ପଠଉଛନ୍ତି, ଆଉ ସେମାନଙ୍କୁ ସେ ଉପହାର ପରବର୍ତ୍ତୀ ତାଙ୍କ ଗ୍ରିଟିଂସ ଟା ପଠେଇ ସାରିଲା ପରେ ଗୋଟିଏ ଗ୍ରିଟିଂସ ସେ ପାଖରେ ରଖିଦେଇଥିଲେ। ଆଉ ଏତେ ତରବର ଭାବରେ ସବୁ ପୋଷ୍ଟ କରିଛନ୍ତି, ସେ ଗୋଟିଏ ତାଙ୍କ ପାଖରେ ରହିଯାଇଥିଲା। ଆଉ ସେ ଯେତେବେଳେ ସେ ପୋଷ୍ଟ କରିସାରିଲା ପରେ ଦେଖୁଛନ୍ତି, ସେ ପୋଷ୍ଟର ପରବର୍ତ୍ତୀ ପୃଷ୍ଠାକୁ ଉଲଟେଇକି ପଢୁଛନ୍ତି, ସେତେବେଳେ ଲେଖା ଥିଲା ଯେ ଆଗାମୀ ଡାକରେ ଆପଣ ମାନଙ୍କ ପାଇଁ ଏକ ଉପହାର ଯାଉଛି। ସେତେବେଳେ ନିଜେ ସେ ଚଉଁକି ପଡିଲେ, ମୁଁ କଣ କଲି? ଏଇଭଳି ବାକ୍ୟ, ଅଧଖଣ୍ଡିଆ ବାକ୍ୟ ନେଇ ଯେତେବେଳେ ଆମେ ପ୍ରଭୁଙ୍କର ସେଇ ସୁସମାଚାରକୁ ପ୍ରଚାର କରିବା, ଲୋକମାନଙ୍କର ଅନେକ ପ୍ରଶ୍ନ ଥାଏ, ଅନେକ ଭର୍ତ୍ସନା ଥାଏ। ସାବଧାନ ହବା, ସାବଧାନ ହବା। ଯେଉଁ ସମୟରେ ପ୍ରଭୁ କହୁଛନ୍ତି, ଆଉ ତୁମର ଆମୋଦ ପ୍ରମୋଦ, ତୁମର ଉପବାସ ପ୍ରାର୍ଥନା, ତୁମମାନଙ୍କର ଏଇ ସମସ୍ତ ରୀତିନୀତି ଗତାନୁଗତିକ, ଆଉ ବଡ ଦିନରେ ସମାବେଶ, ନୂଆ ବର୍ଷରେ ସମାବେଶ, ଭୋଜି ଭାତ, ଅନେକ ସମୟରେ ଆଡମ୍ବରପୂର୍ଣ୍ଣ ସମୟ ଗୁଡିକ ବିତୟ କରିବା ପୂର୍ବରୁ ତୁମମାନେ ଦେଖିନିଅ ନା ତୁମ ଚତୁଃପାର୍ଶ୍ୱରେ କୋଉମାନେ ଆଜି ଏଇଭଳି ଅବସ୍ଥାରେ ଅଛନ୍ତି। ସେମାନଙ୍କ ପ୍ରତି ମରିୟମଙ୍କର ଏଇ 7ଟି ଗୁଣ ଦ୍ଵାରା ନିଜର ସେଇ ସୁନ୍ଦର ଜୀବନକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କର। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଅଂଶ ଉପରେ ଆଶୀର୍ବାଦ କର।